ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଲାଇଟ୍ କ୍ୟାମେରା ଆକ୍ସନ ଯେତେବେଳେ ଶୁଣିବାକୁ ମିଳେ ନା, ସେତେବେଳେ ପୁରା ଆକ୍ଟର ରିଚାର୍ଜ ହେଇଯାଏ।
ହଁ, ସେଇ ଭିତରେ ହିଁ ଆମ ସମସ୍ତଙ୍କର ଦୁନିଆ। ଆଉ ଲାଇଟ୍ କ୍ୟାମେରା ଆକ୍ସନକୁ ଆସିବା ପାଇଁ, ତା ଭିତରେ ପହଞ୍ଚିବା ପାଇଁ ବି ଲାଇଫରେ ବହୁତ ସାରା ଆକ୍ସନ କରିବାକୁ ପଡ଼େ। ତା ଭିତରେ ବହୁତ ସାରା କିଛି କାହାଣୀ ହେଇଯାଇଥାଏ। ସବୁକୁ ମିଶେଇକି ସିନେମା, ଯେଉଁଟାକି ଲାର୍ଜର ଦାନ୍ ଲାଇଫ୍, ଗୋଟେ ଆମକୁ ଅଲଗା ଦୁନିଆକୁ ନେଇଯାଏ। ନିଜ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଏଣ୍ଟରଟେନମେଣ୍ଟର ଡୋଜ୍ ବା ଟିକେ ଖୁସି ଆମକୁ ଏଇ ସିନେମା ସିରିଏଲ ସବୁ ଦେଇଥାନ୍ତି।
ଏକ୍ଜାକ୍ଟଲି, ଆଜି ଆମ ସହିତ ଏମିତି ଜଣେ ନିର୍ଦ୍ଦେଶକ ଅଛନ୍ତି ଯିଏକି ପ୍ରଥମ ସିନେମା କଲେ ଏବଂ ସେଥିପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ମଧ୍ୟ ସମ୍ମାନିତ ହେଲେ ଏବଂ ପ୍ରଥମ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ଭାବରେ। ହଁ, ତା ପୂର୍ବରୁ ଅନେକ ଗୁଡ଼ିଏ ଆସିଷ୍ଟ ମଧ୍ୟ କରିଥିଲେ। ଡିରେକ୍ସନ ହିଁ କାହିଁକି, ଆକ୍ଟର ହେବାର ମନ ଭିତରେ ସେ ଭୋକଟା ଥିଲା, ସେ ଭୋକଟାକୁ କୁଆଡ଼େ ମାରିଦେଲେ? ଏସବୁ କଥା ଆଜି ତାଙ୍କ ସହିତ ହେବା ଏବଂ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ମଧ୍ୟ ଆଡ଼େଇବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହୋଇଥିବା ନିର୍ଦ୍ଦେଶକ, ଆମ ସମସ୍ତଙ୍କ ପ୍ରିୟ ଭାଇ ରାକେଶ ସାମଲ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ରାକେଶ ଭାଇ, କେମିତି ଅଛନ୍ତି?
ନମସ୍କାର ଭାଇ।
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଏଇ ଯୋଉ ହିରୋ ହେବାର ଯୋଉ ଭୋକଟାକୁ କେମିତି ମାରିଦେଲେ?
ମାନେ କିଏ ଆପଣଙ୍କୁ ରିଏଲାଇଜ କରେଇଲା, ନାଇଁ ପୁଅ, ତୁ ହିରୋ ହନା, ତୁ ପଛକୁ ଯା?
ନାଇଁ, ସେମିତି କିଛି ନାହିଁ। ମୋର ଇଣ୍ଟରେଷ୍ଟ ଥିଲା କି ଫିଲ୍ମ ଲାଇନରେ କାମ କରିବା ଆଉ ନିର୍ଦ୍ଦେଶକ ହେବା ମୋର।
ସତରେ କେବେ ହିରୋ ହେବାକୁ ମନ ହେଇନି?
ନାଇଁ, ସେମିତି କେବେ ହିରୋ ହେବାକୁ ଇଚ୍ଛା ନାହିଁ।
କିନ୍ତୁ ଆପଣ ସାଙ୍ଗମାନେ କୁହନ୍ତି ଆପଣ ପିଲାବେଳୁ ଭାରି ଷ୍ଟାଇଲିଶ, ଆପଣ ଭାରି ହିରୋଗିରି ଦେଖାନ୍ତି।
ନାଇଁ, ମୁଁ ଷ୍ଟାଇଲିଶ ନୁହେଁ, ମୋର ସିମ୍ପଲ, ସାଧା ସିଧା।
ସେ ଗାଉଁଲି ଷ୍ଟାଇଲିଶ ଆପଣ ଭାରି ମେଣ୍ଟେନ୍ କରନ୍ତି।
ଆଜ୍ଞା।
ସେ ରାକେଶ ଭାଇ, କଂଗ୍ରାଚୁଲେସନ, ଆପଣଙ୍କ ସିନେମା ପାଇଁ ଆପଣ ପାଇଥିଲେ ବେଷ୍ଟ ଡିରେକ୍ଟର।
Thank you.
ଫାର୍ଷ୍ଟ ଫିଲ୍ମରୁ ଆପଣ ଚୌକା ଛକା ମାରିଦେଲେ।
ଆଜ୍ଞା।
ସିନିୟର ଡିରେକ୍ଟର ମାନେ ଭାବିଲେ କ'ଣ କରିଥିଲା କି ସେ କାମ, ସେ ଫିଲ୍ମ ନ ଦେଖିକି ବି ସେମାନେ ଚର୍ଚ୍ଚା କଲେ।
ତ କେମିତି?
ନାଇଁ, ସେ ଫିଲ୍ମ ସେତେବେଳେ ରିଲିଜ୍ ହେଇଥିଲା, ବହୁତ ଲୋକ ଦେଖିପାରିନଥିଲେ। କରୋନା ଟାଇମ୍ରେ ରିଲିଜ୍ ହେଇଥିଲା।
ହୁଁ ହୁଁ ହୁଁ
2 ବର୍ଷ ଅପେକ୍ଷା କଲା ପରେ ଯାଇକି 19ରେ ସୁଟ୍ କଲି, 20, 21ରେ ରିଲିଜ୍ କଲି। ତ ବହୁତ ଲୋକ ଦେଖିନାହାନ୍ତି। ତାପରେ ଷ୍ଟେଟ୍ ଆୱାର୍ଡ଼ ଯେତେବେଳେ ହେଲା, ଆପ୍ଲାଏ କରିଥିଲୁ।
ଯେଉଁ କଥା କୁହାଯାଉଛି, ଇଣ୍ଡଷ୍ଟ୍ରିକୁ ଆସିବାର କାରଣ କ'ଣ କେବଳ ଏଇଟା ନା it's your choice or by chance?
ନାଇଁ, ବାଇ ଚାନ୍ସ ନୁହଁ, ମୋର ଥିଲା, ଚଏସ୍ ଥିଲା ମୁଁ ଆସିବି।
ଘରେ ରାଜି ଥିଲେ?
ହଁ, ଘରେ ରାଜି ଥିଲା।
ତ ତା ପାଇଁ କ'ଣ ମାନେ ଆରମ୍ଭରୁ ପଢା ପଢି, ଆସିଷ୍ଟ କରିବା ନା କେମିତି ମାଇଣ୍ଡ କେମିତି ସେଟ୍ କରିଥିଲେ?
ନାଇଁ, ସେମିତି ନାହିଁ। ସେତେବେଳେ ମୋର ନାଇଁ, ସେତେବେଳେ ମୁଁ ଯେତେବେଳେ କିଟ୍ରେ ITI କରୁଥିଲି, ସେତେବେଳେ ମୋ ସାଙ୍ଗରେ ଯିଏ ଥିଲେ, ମୋ ସାଙ୍ଗ ଯିଏ, ତାଙ୍କ ଦାଦା ଥିଲେ ବିଶ୍ୱଜିତ ମହାନ୍ତି।
ଆଚ୍ଛା,
ତାଙ୍କ ସହିତ, ତାଙ୍କ ଘର ସହିତ ମୋର ବହୁତ କ୍ଲୋଜ୍। ତ ସିଏ ସେତେବେଳେ ମ୍ୟୁଜିକ୍, ତାଙ୍କର ବିଶ୍ୱଜିତ ମିଡ଼ିଆ ଥିଲା, ଗୋଟେ ମ୍ୟୁଜିକ୍ ଆଲବମ୍ ହେଉଥିଲା। ତ ଧୀରେ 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 ତାଙ୍କ ସହିତ ଗୋଟେ କନେକ୍ଟ ହେଲା, ତ ଚାଲିଛି ସେବେଠାରୁ।
ଘର କୁଆଡ଼େ?
ଯାଜପୁର।
ଯାଜପୁର କୋଉଠି?
ଯାଜପୁର ଚାରିବାଟିଆ। ମୋର ଆକ୍ଚୁଆଲି ଦୁଇଟା ଗାଁ।
ଦୁଇଟା ଗାଁ
ଦିଟା ଗାଁ।
ହଁ, ମାନେ ମୋ ନା, ଆମ ନିଜ ଘରଟା ହେଉଛି ନାରିଆ, ବଟ୍ ମୁଁ ରହୁଛି ଏବେ ମାମୁଁ ଘରେ।
ମାନେ ମାମୁଁ ଘର ଗୋଟେ? ଆଚ୍ଛା, ଓକେ।
ତ ଦୁଇଟା ଜାଗା ଯିବା ଆସିବା ଅଛି।
ଏବେ ବି ମାମୁଁ ଘରେ ଅଛନ୍ତି?
ହଁ, ମାମୁଁ ଘରେ ଏବେ ଅଛି,
ମାମୁଁ ଘରେ ଯୋଉଟା ନିଜ ଘର ସେଇଟା ତ ଆଉ।
ସେ ଗାଁରେ ନାଟକ କରୁଥିଲେ?
ସେ ପାଖାପାଖି ଆଜ୍ଞା।
ଗାଁରେ ନାଟକ ଏଇସବୁରେ ଜଡ଼ିତ ଥିଲେ?
ହଁ।
ପିଲାବେଳୁ ସେଠି କ'ଣ ଆକ୍ଟିଂ କରୁଥିଲେ ନା ଡିରେକ୍ସନ ଦଉଥିଲେ?
ସେଇଠି ଆମର ଡ୍ରାମା ହୁଏ, ଡ୍ରାମା ନା ଆକ୍ଟିଂ କରେ ସେଠି।
ସେଇଠି ଆକ୍ଟିଂ କରୁଥିଲେ।
ହଁ।
ତ ଆକ୍ଟିଂ କରିବା ଦ୍ୱାରା ଆପଣଙ୍କୁ ଡିରେକ୍ସନ ଦେବାଟା ସୁବିଧା ହେଲା କି ଭାବନ୍ତି ବେଳେବେଳେ?
ନାଇଁ, ସେମିତି କିଛି ନାହିଁ। ମୁଁ ଯେତେବେଳେ ଆସିଷ୍ଟ କଲି, ସେତେବେଳେ ମୁଁ ନିଜେ ଜାଣିଥିଲି କି ମୁଁ ଆଜି ନହେଲେ ବି କାଲି ମୁଁ ଡିରେକ୍ଟର ହେବି। ମୁଁ ସେଥିପାଇଁ କି ମୁଁ ଆସିଷ୍ଟ କଲି।
ପ୍ରଥମେ କାହାକୁ ଆସିଷ୍ଟ କଲେ ମାନେ?
ପ୍ରଥମ ଥିଲା ବିଶ୍ୱଜିତ ମହାନ୍ତି, ତାଙ୍କ ସହିତ।
ତାଙ୍କ ଯୋଉ ହଁ।
ହଁ, ତାପରେ ବହୁତ ଦିନ ତାଙ୍କ ସହିତ ଆଲବମ୍ ଗୁଡ଼ାଏ ଆସିଷ୍ଟ କରୁଥିଲି। ତାଙ୍କର ଗୋଟେ ଫିଲ୍ମ ଥିଲା ସେତେବେଳେ, ସେ ଫିଲ୍ମ ରିଲିଜ୍ ହେଇପାରିଲାନି, ସେଥିରେ ବି ଆସିଷ୍ଟ କରିଥିଲି। ତାପରେ ଥିଲା ଗୋଟେ 2009 ଆଇଲାର ଓଡ଼ିଆ ପୁଅ ଥିଲା, ତା ଦେହରେ ବି ବହୁତ କମ୍ ସମୟ କାମ କରିଥିଲି ତା ଦେହରେ। ତାପରେ କିଛି ଦିନ ଗ୍ୟାପ୍ ହେଇଗଲା। ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବହୁତ ବଡ଼ ଆକ୍ସିଡେଣ୍ଟ। ସେ ଆକ୍ସିଡେଣ୍ଟରେ ମୁଁ ଯେହେତୁ ଘରେ ଏକା, ତ ମୋ ଉପରେ ଗୁଡ଼ାଏ ପ୍ରେସର୍
କେତେ ଭାଇ?
କେତେ ଭାଇ ଭଉଣୀ କି?
ଥିଲା। ଦୁଇ ଭଉଣୀ, ମୁଁ ଏକା ବଡ଼, ମୁଁ ବଡ଼।
ଗୋଟେ ପୁଅ ତାହେଲେ।
ଆଚ୍ଛା,
ଆଜ୍ଞା। ତ ତାପରେ ସେ ଟିକେ ଘର ପାଇଁ ସମୟ ଦେବାକୁ ପଡ଼ିଲା। ତାପରେ ପୁଣି ଥରେ ସେ ଯେଉଁ ମନ ଭିତରେ ଥିଲା ଯେ ସିନେମା ପ୍ରତି ଛାଡ଼ିଦେବି, ଆଉ ଆସିବିନି, ଗୋଟେ ସବୁବେଳେ ସେ ଗୋଟେ ମନ ଭିତରେ ରହିଲା।
ଆପଣ ଗୋଟେ ଡିରେକ୍ଟର ଯାଇକି ପ୍ରଡ୍ୟୁସରକୁ ବଞ୍ଚାଇବା ପାଇଁ ଚାହାନ୍ତି ସବୁବେଳେ, ଖର୍ଚ୍ଚ କେତେ କମ୍ ହଉ ସେ କଥାକୁ ଆପଣ ଚିନ୍ତା କରନ୍ତି, କାହିଁକି?
ଆଉ ଆଜ୍ଞା। ଏଇ ରିଜିଓନାଲ ଗୋଟେ ଦେଖନ୍ତୁ, ଆମର ସିନେମା କରୁଛେ, ଆମେ ରିଜିଓନାଲରେ ସିନେମା କରୁଛେ, ତ ଆମେ ଯଦି ବହୁତ ବଡ଼ ବଜେଟ୍ର ସିନେମା କରିବା, ତ ସେ ରିକଭରି ହେବାର ଚାନ୍ସେସ୍ ବହୁତ କମ୍ ଅଛି। ତେଣୁକରି ଆମେ ଗୋଟେ ଲିମିଟେଡ଼ ବଜେଟ୍ରେ ସିନେମା କଲେ ତ କିଛି ନହେଲେ ବି ପ୍ରଫିଟ୍ ଆସୁ ବା ନ ଆସୁ, ହେଲେ ତ ଗୋଟେ।
କିନ୍ତୁ ଲିମିଟେଡ୍ ବଜେଟ୍ କରିଦେଲେ, ଧରନ୍ତୁ ଆମେ ଯୋଉ ଜିନିଷଟା ଦର୍ଶକମାନଙ୍କ ପାଖରେ ପହଞ୍ଚିଲେ ଯେତିକି ଭଲ ଭାବରେ ପହଞ୍ଚି ପାରିବ, ସେଟା ବି ପହଞ୍ଚି ପାରିବନି, ଯୋଉଟା ଆଜି କହୁଛନ୍ତି ନାଇଁ, ଯୋଉଟା କି ଆମେ ସାଧାରଣତଃ OTTରେ ବି ଆଜିକାଲି ଦେଖୁଛେ ଏତେ ସୁନ୍ଦର ଭାବରେ ସ୍କ୍ରିନିଂ କରାଉଛନ୍ତି।
ନାଇଁ, ଗୋଟେ ଜିନିଷ ହେଉଛି କ'ଣ, ଆମେ ଯେତେବେଳେ ସିନେମା କରୁଛେ, ସପୋଜ ବାହାରେ ଯେଉଁମାନେ ବି ବଡ଼ ସିନେମା ବଡ଼ ବଜେଟ୍ କରୁଛନ୍ତି, ତାଙ୍କର ଆର୍ଟିଷ୍ଟର ରେମୁନେରେସନ୍, ଟେକ୍ନିସିଆନଙ୍କର ରେମୁନେରେସନ୍, ଲୋକେସନର ଚାର୍ଜେସ୍ ଏସବୁ ହାଇ ଅଛି। ଆମ ହିସାବରେ ଆମେ ଦେଖିବାକୁ ଗଲେ ଆଉ ତାଙ୍କ ଆମ ତୁଳନାରେ, ମାନେ ତାଙ୍କ ତୁଳନାରେ ଆମର ବହୁତ କମ୍ ଅଛି। ତେଣୁକରି ଆମେ ଯେଉଁ ବଜେଟ୍ରେ କାମ କରିବା, ଆମକୁ ଆରାମସେ ଆମେ ରିଲିଜ୍ ବି କରିପାରିବା, ଆରାମସେ ବି ସେ ଜିନିଷ ପ୍ରମୋସନ୍ ବି କରିହେବ। ତା ପାଇଁ ଡିଭାଇଡ଼େଡ଼ ଗୋଟେ ବଜେଟ୍ ତିଆରି ହେବ। ଆମର ପ୍ଲାନିଂ ଦରକାର।
ପ୍ଲାନିଂସ୍ ଦରକାର।
ପ୍ରପର୍ ପ୍ଲାନିଂ ହେଲେ 100% ପ୍ରମୋସନ୍ ବି ହେଇପାରିବ, ତ ଭଲ ଫିଲ୍ମ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ।
ସେ ବିଷୟରେ କଥା ହେବା। ଆମ ସହିତ ମିନତୀ ମ୍ୟାଡ଼ାମ ଅଛନ୍ତି କଟକରୁ।
କଟକରୁ। ନମସ୍କାର।
ନମସ୍କାର।
ନମସ୍କାର କେପି ଗୁଡି, ତମକୁ ଆଶୀର୍ବାଦ କରୁଛି।
ଆଜ୍ଞା ମ୍ୟାଡ଼ାମ,
ଆଉ ଯିଏ ଯୁବ ନିର୍ଦ୍ଦେଶକ ସଂଳାପକାର ଆସିଛନ୍ତି, ତାକୁ ପଚାରିବା କଥା, ନିର୍ଦ୍ଦେଶନା ଦେବା ଆଉ ସଂଳାପ ଲେଖିବା ସାଙ୍ଗେ ସାଙ୍ଗେ ଗୀତ ଗୁଡ଼ା କେମିତି ହବ, ସେଇଟା ତା ବିଷୟରେ ଟିକେ ଭାବନ୍ତି ନିର୍ଦ୍ଦେଶକ?
ଆଜ୍ଞା ନମସ୍କାର।
ଉତ୍ତର ରଖନ୍ତୁ।
ଗୀତ ମୁଁ ଲେଖେନି।
ଗୀତ କେମିତି ହେବା କଥା, ଗୀତ କ'ଣ
ମାନେ ଗୀତ କେମିତି
ନାଇଁ, ଗୀତ
କରିବା କଥା?
ହବା କଥା?
ଆପଣ ଯେତେବେଳେ ଗୋଟେ କାହାଣୀ ବନାଉଛନ୍ତି, ଆପଣଙ୍କର କାହାଣୀ ହିସାବରେ ଗୀତ ଯିବ। ପ୍ରି ସିକ୍ୱେନ୍ସ, ଗୋଟେ ସିକ୍ୱେନ୍ସକୁ ଯାହା କହୁଛି ସେଇ ହିସାବରେ ଗୀତଟା ହେବା ଦରକାର। ନାଇଁ କି ମାନେ ଆମେ ଗୀତ 5ଟା ଗୀତ ଅଛି ତ ତା ଭିତରେ କେଉଁଠି ଗୋଟେ ଜାଗା ମିଳିଲା, ସେଇଠି ଗୋଟେ ଖଞ୍ଜା, ସେଇଟା ହେଲେ ଲୋକଙ୍କୁ ମ୍ୟାଚ୍ ହେବ, ସବଜେକ୍ଟକୁ ମ୍ୟାଚ୍ ହେବନି, ଲୋକଙ୍କୁ ବି ଭଲ ଲାଗିବନି। ତେଣୁକରି ସବଜେକ୍ଟ ହିସାବରେ ଗୀତଟା ଚାଲିବା ଦରକାର।
କିନ୍ତୁ 5ଟି ଗୀତ ନଥିଲେ ବିକ୍ରି ବି ହେଉନି ସିନେମା।
ନାଇଁ, ବିକ୍ରି ହେବା ନହେବା ସେଇଟା ଅଲଗା ଜିନିଷ।
ବର୍ତ୍ତମାନ ତ ପ୍ରାୟ ସେଇ ଜିନିଷ ହିଁ କରାଯାଉଛି।
ଯଦି ମୋତେ ନାଇଁ, ଯଦି ମୋତେ ରିକ୍ୱାରମେଣ୍ଟ ନାହିଁ, ଗୋଟେ ସବଜେକ୍ଟ ଅଛି ମୋତେ ତା ଦେହରେ ଗୀତର ରିକ୍ୱାରମେଣ୍ଟ ନାହିଁ, ତ ଜବରଦସ୍ତି ଗୀତ ରଖିବାର କିଛି ମାନେ ନାହିଁ। ତା ନୁହେଁ ଯେ ମୁଁ ବିକିବା ପାଇଁ ଯେ ପୁରା ପିକ୍ଚରଟାକୁ ନଷ୍ଟ କରିଦେବି ଗୀତ ରଖିକି, ସେମିତି କିଛି ମାନେ ନାହିଁ, ନ କରିବା better।
ଆଜ୍ଞା, Thank you Minati madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ନର୍ଭସ୍ ଲାଗିଥିଲା ନାଇଁ? ପ୍ରଥମ ସିନେମା, ଇଣ୍ଡିପେଣ୍ଡେଣ୍ଟ ସିନେମା, ଆସିଷ୍ଟ ତ
ହଁ, ନର୍ଭସ୍ ତ
ଆଉ ପୁଣି ନା ରୋମିଓ ରାଜା,
ଆପଣ
ଆଜ୍ଞା।
ମାନେ ରୋମାଣ୍ଟିକ ଆଣ୍ଡ ଆକ୍ସନ ସବୁ କଥା ରଖିଥିଲେ ଆପଣ ସେଥିରେ ରୋମିଓ
ସବୁ ଥିଲା
ଆଜ୍ଞା, ସେଇଟା ପୁରା ଗୋଟେ କମ୍ପ୍ଲିଟ୍ ଫୁଲ୍ ପ୍ୟାକେଜ୍ ଫିଲ୍ମଟା, suspense, thriller, crime, drama, action ସବୁ ଥିଲା ତା ଭିତରେ।
ରାଜାରେ।
ତ କେମିତି ଭାବିଥିଲେ ନାଇଁ ଆର୍ଟିଷ୍ଟ ମୁଁ କେମିତି ଯୋଗାଡ଼ କରିବି?
ତ
କାହାକୁ ଏତେ ବଡ଼ ବଡ଼ ଡିରେକ୍ଟର୍ସ ମାନଙ୍କୁ ଆସିଷ୍ଟ କରିଥିଲେ, କଥା ହେଇଥିଲେ, ସାର୍ ମୁଁ ଏମିତି ଟିକେ କରିବାକୁ ଚାହୁଁଛି, ମୋତେ ଟିକେ ଆଇଡ଼ିଆ ଦିଅନ୍ତୁ ବା ଗାଇଡ଼ କରନ୍ତୁ, କଥା ହେଇଥିଲେ?
ଆଜ୍ଞା, ନାଇଁ, ଆଇଡ଼ିଆ ମୁଁ ପ୍ରାୟ ମ୍ୟାକ୍ସିମମ୍ ମୁଁ ଦିଲ୍ଲୀପ ପଣ୍ଡା, ଆମର ମୋ ଗୁରୁ ଯେ, ମୁଁ ବହୁତ ସମୟ ଧରି ତାଙ୍କ ସହିତ କାମ କରିଛି, ତ ସିଏ ମୋର ବହୁତ କ୍ଲୋଜ୍, ମାନେ ସାଙ୍ଗସାଥି କହିଲା ବେଳେ ଗୁରୁ ସବୁକିଛି ସେ ମୋର। ତ ଯେକୌଣସି ବି ଦରକାର ପଡ଼ିଲେ ମୁଁ ଦିଲ୍ଲୀପ ଭାଇକି ଫୋନ୍ କରେ କି ଦେଖା କରେ, ସେ ଗୁଡ଼ାଏ ସଜେସନ୍ ମୋତେ ଦିଅନ୍ତି।
ରୋମିଓ ରାଜା ଯେତେବେଳେ ଡିକ୍ଲେୟାର ହେଲା ଷ୍ଟେଟ୍ ଫିଲ୍ମ ଆୱାର୍ଡ ପାଇଁ ଡିରେକ୍ସନରେ ଆପଣ ପାଉଛନ୍ତି, ହାଉ you feel, କେମିତି ଫିଲିଙ୍ଗସ୍ ଥିଲା?
ଆର୍ଟିଷ୍ଟ ଚଏସ୍
ସେତେବେଳେ ମୁଁ ଜାଣିଥିଲି କି ଡିକ୍ଲେୟାର ହେଇଛି, ବଟ୍ ମୁଁ ଜାଣିନି ମୋତେ କେତେ ମିଳିଛି କି ସିନେମାକୁ କେତେ ମିଳିଛି। ତ ମୋତେ ସେତେବେଳେ ବୈଦ ଭାଇ ହଠାତ୍ ମୋତେ ସେଦିନ ଫୋନ୍ କଲେ କି ଆମର 2ଟା ଗୀତରେ ଷ୍ଟେଟ୍ ଆୱାର୍ଡ଼ ମୁଁ ପାଇଛି। ସିଏ ଆଉ ମୋତେ ଜଣେଇଲେନି କି
କିଏ କିଏ
କିଏ କିଏ
କେତେ କାହିଁ ପାଇଛନ୍ତି।
ପାଇଛନ୍ତି?
ପାଇଛି ବୋଲି।
ମୋ ମନଟା ମୁଁ କହିଲି ଆଚ୍ଛା ଛାଡ଼, ଯାହା ହଉ ତମେ ପାଇଲ ପାଇଲ ଭଲ କଥା।
ପାଇଲେ ତ ସିନେମା ତ ପାଇଲେ।
ହଁ, ମୁଁ ଆଉ ମୋ କଥା କହିଲିନି ଯେତେବେଳେ ମୋ ମନଟା କ'ଣ ହେଇଗଲା। ତାପରେ ସେଇଠୁ ମୋତେ ରାଜେଶ ଭାଇ ଫୋନ୍ କଲେ, ରାଜେଶ ଦା ଯିଏ ଏଡ଼ିଟର୍ ଥିଲେ ଫିଲ୍ମର, ତ ସିଏ ମୋତେ ଫୋନ୍ କଲେ, କହିଲେ 10ଟା କ୍ୟାଟାଗୋରୀରେ ମିଳିଛି ତ ଫିଲ୍ମକି, ଯେଉଁଟାକି 34 ଇୟର୍ରେ 10ଟା କ୍ୟାଟାଗୋରୀରେ କାହାକୁ ମିଳିନଥିଲା।
ହଁ,
ତ ତାପରେ ସେଇଠୁ ମୁଁ ଦେଖିଲି, ମୋତେ ଲିଷ୍ଟ ପଠେଇଲେ, ମୁଁ ଖୁସି ଲାଗିଲା ବହୁତ। ହଁ,
10 ମାନେ ଏକାଥରେ ଆସିଲେ ପୁରା ଧୋଇ ଦେଇଗଲେ ସମସ୍ତଙ୍କୁ।
କଂଗ୍ରାଚୁଲେସନ ଫର ରୋମିଓ ରାଜା ଏବଂ ରୋମିଓ ରାଜା ଟିମ୍ରେ ଯେଉଁମାନେ ବି
thank you.
ମାନେ ନାହିଁ ରାଜା ସଜେସ୍ ତ ରାଜା ରହିଲେ।
ଥିଲେ ଆପଣ ସବୁ।
ଗୋଟେ ସିନେମା ହେଇଗଲା, ଆୱାର୍ଡ ପାଇଗଲା, ସବୁ କିଛି ହେଇଗଲା, ନେକ୍ସଟ ଏବେ?
ନେକ୍ସଟ ଆଉ ଗୋଟେ ମୋର ଏଇ କେମିତି ବନ୍ଧନ, ସେଇଟା ବି ସରିଯାଇଛି, ତାର ପୋଷ୍ଟ କାମ ଚାଲିଛି, ଖୁବ୍ ଶୀଘ୍ର ରିଲିଜ୍ ହେବ।
ଟାଇମ୍ ଲାଗିଗଲା ସେଇ ଫିଲ୍ମ ବି ସୁଟିଂ?
ଟାଇମ୍ ଭଲ ନାଇଁ, ବହୁତ ଫିଲ୍ମ ଆସିଥିଲା, ମୋତେ ଭଲ ନ ଲାଗିଲେ ମୁଁ କରିବିନି। ମୋ କାହାଣୀ ମୋ ଭଲ ଲାଗିଲାନି, ବଜେଟ୍ କାହାଣୀକୁ ବଜେଟ୍ ସୁହାଇଲାନି, ତ ବହୁତ ଗୁଡ଼ିଏ କାରଣ ଅଛି, ସେଥିପାଇଁ ମୁଁ ଗୁଡ଼ାଏ ପିକ୍ଚର୍ ବି ଛାଡ଼ି ଦେଇଛି, ମୁଁ କରିନି, ବନ୍ଦ କରିଦେଇଛି। ତ ସେଥିପାଇଁ ଭଲ ସବଜେକ୍ଟ ହେଲେ, ଭଲ କାହାଣୀ ହେଲେ କରିବି। କାହାଣୀ ବି ଏମିତି ବି ମୋ ପାଖରେ ବି 200 ଏବଭ୍ କାହାଣୀ ଅଛି, ଯେଉଁଟା ମୁଁ ନିଜେ ଲେଖିକି ରଖିଛି।
ତ ନିଜେ କେବେ ଭାବିନାହାନ୍ତି ନିଜର ଏତେ କାହାଣୀରେ କରିବେ ବୋଲି? Because ବର୍ତ୍ତମାନ
ହଁ, ନିଜ କାହାଣୀ ମୋ ରୋମିଓ ରାଜା ବି,
ଆପଣ ନିଜେ ଜଣେ ସ୍କ୍ରିନ୍ ରାଇଟର ଯେହେତୁ
ନିଜେ ତ ଝଡ଼େ।
ହଁ, ରୋମିଓ ରାଜା ବି ମୋ ନିଜ କାହାଣୀ, ନିଜ ସ୍କ୍ରିନ୍ ପ୍ଲେ, ନିଜ ଡାଇରେକ୍ସନ୍ ବି। ଏ କେମିତି ବନ୍ଧନ ବି ସେମ୍ ଜିନିଷ। ୟା ପୂର୍ବରୁ ଏ କେମିତି ବନ୍ଧନ ପୂର୍ବରୁ ଗୋଟେ ଫିଲ୍ମ ହେଇଥିଲା, ସେଇଟା ଅବଶ୍ୟ ପେଣ୍ଡିଂ ଅଛି, ବୀର ବିକ୍ରମ କରିକି, ତ ସେଇଟା ବି
ହୁଁ ହୁଁ ହୁଁ
ଡିକ୍ଲେୟାର ହେଇଥିଲା
ହଁ ଡିକ୍ଲେୟାର ହେଇଥିଲା।
ଡିକ୍ଲେୟାର ହେଇଥିଲା, ଆମେ ଖାଲି ଶୁଣିଥା।
ହଁ, ତ ତାର ବି ମୁଁ ରାଉରକେଲାର ସେ ଥିଲେ, ପ୍ରଡ୍ୟୁସର ଥିଲେ, କୌଣସି କାରଣବଶତଃ ତାଙ୍କର ଟିକେ ପ୍ରୋବ୍ଲେମ୍ ଯୋଗୁଁ ସେ ପେଣ୍ଡିଂ ହେଇକି ଅଛି। ଇନ୍ ଫ୍ୟୁଚର୍ ମୁଁ ସେଇଟା ବି ପ୍ଲାନ୍ ଅଛି, ବହୁତ ବଡ଼ ପ୍ରୋଜେକ୍ଟ ସେଇଟା।
ସେଟା ଗୋଟେ ବହୁତ ବିଗ୍ ବିଗ୍ ପ୍ରୋଜେକ୍ଟ, କାହିଁକିନା ବୀର ବିକ୍ରମ ଶୁଣିଲା ବେଳକୁ ଲାଗୁଛି କି ହେଇଥିବ।
ହଁ, ତ ସେଇଟା ଥିଲା ଫୁଲ୍ Action subject.
Action pack movie. ଏବଂ କେମିତି ଏ ବନ୍ଧନ, ସେ ବନ୍ଧନର କଥାଟା ଆପଣ ରଖିଥିଲେ, ଅମନକୁ ନେଇଥିଲେ, ଅମନ କୁକିଜ୍ ଥିଲେ ସେଥିରେ।
ହଁ, ଅମନ କୁକିଜ୍ ଥିଲେ ସେଥିରେ ଆଜ୍ଞା।
ଟିକେ କଥା ହେଇଯିବା, ଜଣେ କଲର ଅଛନ୍ତି।
ରାମଗୋପାଳ ପାଢ଼ୀ ଅଛନ୍ତି ବ୍ରହ୍ମପୁରରୁ। ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ସାର୍ଙ୍କ ସହିତ ଟିକେ କଥା ହେବା।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
ହଁ ସାର୍, କଥା ହୁଅନ୍ତୁ।
ନମସ୍କାର ସାର୍।
ସାର୍ ନମସ୍କାର।
ନମସ୍କାର।
ଆଉ ଆପଣ ତ ପ୍ରଥମ ମ୍ୟାଚରେ ସେଞ୍ଚୁରୀ କରିଦେଇଛନ୍ତି, ପ୍ରଥମ ଫିଲ୍ମରେ ରାଜ୍ୟ ପୁରସ୍କାର ପ୍ରାପ୍ତ।
ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦ।
ଆଉ ପରବର୍ତ୍ତୀ ଯୋଜନା କ'ଣ ସବୁ ରଖିଛନ୍ତି, ଆଉ ଓଡ଼ିଆ ଫିଲ୍ମ କେମିତି ଆଗକୁ ବଢ଼ିବ, କ'ଣ ସବୁ ପ୍ରସ୍ତୁତି ଆପଣ ଭଳି ଯୁବ ନିର୍ଦ୍ଦେଶକ ମାନଙ୍କ ହାତରେ ଅଛି, ତା ଉପରେ ଟିକେ ଜାଣିବାକୁ ଚାହିଁଲି।
ହଁ, ନାଇଁ, ମୁଁ ଏକା ତ କଲେ କିଛି ହେବନି। ଇଣ୍ଡଷ୍ଟ୍ରିରେ ସମସ୍ତେ କଳାକାର, ଟେକ୍ନିସିଆନଙ୍କର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି। ତାହେଲେ ଯାଇକି ଇଣ୍ଡଷ୍ଟ୍ରି ଉଠିବ। ଭଲ ଭଲ ପ୍ରୋଜେକ୍ଟ, ଭଲ ଭଲ ଇଏ କରିବା ଦରକାର। ତ ଚେଷ୍ଟା ତ ଚାଲିଛି ସମସ୍ତଙ୍କର, ବାକି ଭଗବାନଙ୍କ ଉପରବାଲା ହାତରେ କଥା। ଦେଖାଯାଉ ଆଗକୁ କ'ଣ ହେଉଛି।
Thank you Ram ଭାଇ।
ପ୍ରଥମ ସିନେମାରୁ ଯେହେତୁ ଶ୍ରେଷ୍ଠ ନିର୍ଦ୍ଦେଶକ, 10 10ଟା ଲାଇଫର ଗୋଟେ ଇତିହାସ କଲେ, ଆପଣଙ୍କ ଉପରେ ବି ଲୋକଙ୍କର ଇଏ ରହୁଥିବ, ସେ କ'ଣ କରିଦେଲା, କେମିତି କରିଦେଲା।
ସେଇଟା ମୋତେ ଫରକ ପଡ଼େନି।
କେବେ ହେଇଛନ୍ତି
ଯେତେବେଳେ ପଇସାର ଦୁଇଟି ପଟ ଅଛି, ଗୋଟେ ନେଗେଟିଭ୍ ଗୋଟେ ପଜିଟିଭ୍ ରହିବ। ଲୋକଙ୍କର, ବହୁତ ଲୋକଙ୍କର ରହିବ।
ନେଗେଟିଭ? ଶୁଣିଛନ୍ତି କିଛି ନିଜ ବିଷୟରେ?
ଆସେ ବେଳେବେଳେ କାନକୁ, ମାଧ୍ୟମ ଦେଇକି ଆସେ।
କ'ଣ ଆସିଛି? ମାନେ ଏ ପର୍ଯ୍ୟନ୍ତ କ'ଣ ମାନେ ଭାରି ଚମକେଇଲା ଭଳିଆ ହେଇଥିବ କି ଆପଣ ନିଜେ ବି ଜାଣିନଥିବ ଏମିତି କିଛି କରୁଛି?
ନାଇଁ, ସେମିତି କିଛି ନୁହଁ। ନେଗେଟିଭ୍ ପଜିଟିଭ୍ କଥା ଯେଉଁଟା ରହିଲା କଥା କି ଗୁଡ଼ାଏ ଲୋକ ନେଗେଟିଭ୍ କଥା କୁହନ୍ତି, ହଁ ସେ ଆସିଲା, କ'ଣଟା ଇତିହାସ କରିଦେଲା, କ'ଣଟା କରିପକେଇଲା, ହଁ ଚାଲ, କହୁଛନ୍ତି ତ କହୁଛନ୍ତି, ଅସୁବିଧା କ'ଣ ଅଛି?
ଭଲ ନା ଚର୍ଚ୍ଚା ହେଲେ।
ରାକେଶ ଭାଇ, ବର୍ତ୍ତମାନ ସିନେମା ଆପଣ ଆସିଲେ ଇଣ୍ଡଷ୍ଟ୍ରିକୁ ଯେତେବେଳେ ସିନେମା ର ବଜେଟ୍ ବହୁତ କମିଗଲାଣି।
ହୁଁ,
ଆଗରୁ ସିନେମା ହେଉଥିଲା ବହୁତ ବଡ଼ ବଡ଼ ବଜେଟ୍ ହେଉଥିଲା, ବଡ଼ ବଡ଼ କାନଭାସରେ ଆମେ ଦେଖିବାକୁ ପାଉଥିଲୁ, ଏବଂ ବର୍ତ୍ତମାନ ସେଥିପାଇଁ ଦର୍ଶକ ଟିକେ ମୁହଁ ଫେରାଉଛନ୍ତି କି ସେଇଭଳି ଲାର୍ଜର ଦାନ୍ ଯେଉଁ କାନଭାସରେ ଆମେ ସିନେମା ଦେଖିଥିଲୁ ସେ ସିନେମା ସେମିତି ଦେଖିବାକୁ ମିଳୁନାହିଁ।
ବଡ଼ ବଜେଟ୍। ହଁ, ନାଇଁ, ଗୋଟେ ଜିନିଷ ମୁଁ ସେଇଟା ଫାଷ୍ଟରୁ କହିଲି ରିଜନାଲ୍ କଥା। ବାହାର ସିନେମା ସପୋଜ ଆପଣ ଜାଣିଥିବେ, ଗୋଟେ ଆସିଥିଲା ମଝିରେ କାନ୍ତାରା ଆଉ ଗୋଟେ ଦଶହରା, ଯେଉଁଟାକି ତାଙ୍କର ଦେଖନ୍ତୁ ତାଙ୍କ କଲଚର ତା ଦେହରେ ଥିଲା, କିନ୍ତୁ ସିଏ ସେ କାହାଣୀ ସହିତ, କାହାଣୀ ଭିତରେ ତାଙ୍କ କଲଚର ଥିଲା, ଗୋଟେ ସେ କାହାଣୀର ସ୍କ୍ରିନ୍ ପ୍ଲେଟାକୁ ସେ ଢଙ୍ଗରେ ସେ ବନେଇଥିଲେ, ଯେଉଁ ଆର୍ଟିଷ୍ଟର ପରଫର୍ମାନ୍ସ ବେଟର ଥିଲା, କ୍ୱାଲିଟି ଥିଲା, ଆଉ ସେ ଜିନିଷଟାକୁ ଓଡ଼ିଶାରେ ବି ବହୁତ ଲୋକ ପସନ୍ଦ କଲେ, ଆଉ ଯେଉଁଟାକି ଟିକେଟ୍ ବି ମିଳୁନଥିଲା ସେତେବେଳେ ଦେଖିବା ପାଇଁ।
ଆଜ୍ଞା,
ତ କିନ୍ତୁ ସେଠି ସେ ଯେଉଁ ହିରୋ ଥିଲେ ତାକୁ ଓଡ଼ିଶାରେ କେହି ଚିହ୍ନନ୍ତିନି, କିନ୍ତୁ ସେ ଫିଲ୍ମ ଓଡ଼ିଶାରୁ କିଛି ନହେଲେ ବି 5-7 କୋଟି ଟଙ୍କା କମେଇକି ଯାଇଥିବ।
ତାପରେ ଚର୍ଚ୍ଚା ହେଲା, ହଁ,
ହଁ, କିନ୍ତୁ ଆମର ଏଠି କ'ଣ ହେଉଛି, କଣ୍ଟେଣ୍ଟ ନାହିଁ, ଆମର ମିଛ କହିବାଟା ଅଧିକ, କିନ୍ତୁ ମାନେ ଭଲ କାହାଣୀ କରିବାଟା ଏଠି କାହାର ଇଏରେ ନାହିଁ।
ଲାଷ୍ଟ ରଜରେ ଦେଖିଲୁ ଆମେ ଯେଉଁ ଓଡ଼ିଆ ସିନେମା ରିଲିଜ ହେଲା ସେଗୁଡ଼ିକୁ ଦର୍ଶକ ଦେଖିଲେ ଅଳ୍ପ ସଂଖ୍ୟାରେ,
ହଁ,
ଦଶହରାରେ ବି
କିନ୍ତୁ 5ଟି ଫିଲ୍ମ ବଡ଼ ବଡ଼ କାନଭାସ ଲୋକଙ୍କ ଉପରେ ଟିକେ ହ୍ୟାଭି ହେଇଯାଉନି? ଗତ ବର୍ଷ ଯଦି ଦେଖାଯାଏ ତାହେଲେ 84ଟି ସିନେମା ରିଲିଜ ହେଇଛି।
ସେ ରିଲିଜ ସିନେମା ତ ହେଉଛି, ସିନେମା
ମାନେ ଆମେ ଦେଖିଲୁ ଭଲ ସିନେମା ହେଲେ ବି ମୋର ଏଇଥର ରିଲିଜ ହେଇଗଲା ତ ମୁଁ ମାନେ ତାଙ୍କ ତାଙ୍କ ଭିତରେ ବାଡ଼ିଆ ପିଟାରେ ଦର୍ଶକ କୋଉଟା ଦେଖିବେ?
ସେଇଟା ତ ଖରାପ, ସେଇଟା ତ ଖରାପ ଯେ ଯେଉଁଟା ଆମ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ସେଇଟା ଆମ ଭିତରେ ଗୋଟେ କୋଅପରେସନରେ ରଖିକି ଡିସ୍କସନ୍ କରିକି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ରିଲିଜ୍ କଲେ ଲୋକ ବି ଯାଆନ୍ତେ ଦେଖିବା ପାଇଁ।
because ଆମେ 5ଟା ସିନେମା ହେଲେ କୋଉଟା ଦେଖିବୁ? ହୁଁ ହୁଁ ହୁଁ
ଭଲ ଫିଲ୍ମ ହେଲେ ଲୋକ ଯିବେ ଦେଖିବା ପାଇଁ। ଏଇ ଯେଉଁ 5ଟି ଫିଲ୍ମ ରଜରେ ରିଲିଜ୍ ହେଲା, କିଛି ଭଲ ଥିଲା, କିଛି ଖରାପ ବି ଲୋକ ଡିସ୍କସନ୍ କରିଛନ୍ତି।
ଆପଣଙ୍କୁ ଲାଗୁନି? ଆପଣଙ୍କୁ ଲାଗୁନି?
ବଟ୍ ସେଇଟା ଯଦି ଅଲଗା କୋଉଠି
ଆମେ ତ ଭଲ ଫିଲ୍ମକୁ ଲୋକ ଅଛନ୍ତି ପଇସା ଖର୍ଚ୍ଚ ମାନେ ପ୍ରମୋସନ୍ କରିପାରିନାହାନ୍ତି, କିନ୍ତୁ ଖରାପ ଫିଲ୍ମକୁ ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରମୋସନ୍ କରିଛନ୍ତି।
ହଁ,
ତ ଏମିତି ହେଲେ ଲୋକ ଗୋଟେ ଆଶାରେ ଗଲେ କି ଫିଲ୍ମ କ'ଣ ହେଇଥିବ, ବହୁତ ଭଲ ହେଇଛି, ଭଲ ପ୍ରମୋସନ୍ ହେଇଛି ମାନେ ଭଲ ହେଇଥିବ, କିନ୍ତୁ ଥରେ ଗଲା ପରେ ସେକେଣ୍ଡ ବାର ହଲ୍ ନାହିଁ।
ତ ଲୋକ ଯାଇଛନ୍ତି।
ହୁଏତ ସେ ପିକ୍ଚର ଭୁବନେଶ୍ୱର କଟକରେ ଚାଲିଥିବ, ଅନ୍ୟ କେଉଁଠି ଚାଲିନାହିଁ ପିକ୍ଚର। ମୁଁ ଗୁଡ଼ାଏ ଜିନିଷ ଖବର ରଖିଛି।
ଆପଣଙ୍କୁ ଲାଗୁନି ବର୍ତ୍ତମାନ କ୍ୱାଣ୍ଟିଟି ବଢ଼ିଯାଇଛି, କ୍ୱାଲିଟି କମିଯାଉଛି?
100% କମିବ। ଲୋକ ଯେତେବେଳେ ଗୋଟେ ଦେଖନ୍ତୁ କ୍ୱାଲିଟି ଆଉ କ୍ୱାଣ୍ଟିଟି ଗୋଟେ କଥା କ'ଣ, ଆମେ ଲୋକ ନ ଦେଖୁଛନ୍ତି ବୋଲି ଆମେ ଭାବୁଛନ୍ତି କି କମ୍ ପଇସାରେ ଆମେ ଗୋଟେ ପିକ୍ଚର କରିଦେଲେ ପ୍ରଡ୍ୟୁସର ରିକଭର ହେଇଯିବ। ଏଇଟା ଭୁଲ କଥା। ଭଲ ଜିନିଷ ଯଦି ସେମାନେ 10 କୋଟି 20 କୋଟିର ସିନେମା, ସେଇ କାନ୍ତାରା କଥା 16 କୋଟିର ସିନେମା କଲା, ପ୍ୟାନ୍ ଇଣ୍ଡିଆ 400 କୋଟି କମେଇଲା।
ବଟ୍ ଆପଣଙ୍କୁ ଲାଗୁନି ଆମେ ସେମ୍ ମେକିଂରେ ଅଛେ?
ତ
କାଲି ଯୋଉ ଦୂରଦର୍ଶନ ଫର୍ମାଟର ମେକିଂ ଯାହା ଥିଲା ବା ଗୋଟେ 10 ବର୍ଷ ପୂର୍ବରୁ ଯୋଉ ମେକିଂ ଥିଲା, ସେମ୍ ମେକିଂରେ ଅଛନ୍ତି।
ହଁ,
ଆପଣଙ୍କୁ ଲାଗୁନି କି ସେଟା ବି ଦର୍ଶକ ମାନଙ୍କୁ ହେଉଛି କି ଭଲ ଷ୍ଟାରକାଷ୍ଟ ଥିଲେ କ'ଣ ହେଲା, ମୋ ମେକିଂ ବି ତ
ସେଇଟା ସେତେବେଳେ ୟୁଟ୍ୟୁବ୍ ନଥିଲା, ଡିଜିଟାଲ ପ୍ଲାଟଫର୍ମ ନଥିଲା, ଲୋକ ଜାଣିପାରୁନଥିଲେ, ଯାହା ଏଇଠି ହେଉଥିଲା ଏଇଠି ଦେଖୁଥିଲେ। ଏବେ ତ ବହୁତ ହେଇଗଲା, ବହୁତ ପ୍ରକାରର ଟେକ୍ନିକ୍, ବହୁତ ପ୍ରକାରର ଜିନିଷ ସେମାନେ ଦେଖିଲେ, ନୂଆ ନୂଆ ଜିନିଷ, ଚକାଚକ ଜିନିଷ ଦେଖିଲେ। ତ ଅବଭିୟସଲି ଏ ଜିନିଷ ଏମାନେ ଅପଡ଼େଟ୍ ନହେଲେ ଏଇ ଜିନିଷ କଲେ ଲୋକ ଦେଖିବାକୁ ଖରାପ ଲାଗିବ, ଲୋକ ଦେଖିବେନି, ଆଭଏଡ଼ କରିବେ। ସେଇଟା ହିଁ ହେଉଛି, ଚାଲିଛି ସେଇଟା। ହଁ
ରାକେଶ ଭାଇ, ଆଉ ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ସିନେମା ନୂଆ ଆର୍ଟିଷ୍ଟ ମାନେ ଆସିଛନ୍ତି, କିନ୍ତୁ ଦେଖିବାକୁ ଗଲେ କ'ଣ ଆମ ଆର୍ଟିଷ୍ଟ ଅଭାବ ହେଲେଣି କି?
ଆଜ୍ଞା,
କାରଣ ପ୍ରତିଟି ଆର୍ଟିଷ୍ଟକୁ ଦେଖୁଛୁ ସମାନ ସମାନ ରିଲିଜ୍ ହେଇଥିବା ସିନେମାରେ ମଧ୍ୟ ରେଡି ରହୁଛନ୍ତି।
ହଁ, ତ ଗୁଡ଼ାଏ କାରଣ ଅଛି ତାର, ଗୁଡ଼ାଏ କାରଣ।
ପ୍ରାୟ
ନୂଆ ଆର୍ଟିଷ୍ଟ କ'ଣ ଆପଣମାନେ ଖୋଜି ପାରୁନାହାନ୍ତି?
କ'ଣ ହେଉଛି ନା, ସବୁ ମୁଁ ମଝିରେ ଗୋଟେ ଫିଲ୍ମ କଲି, ମୁଁ ବହୁତ ହଇରାଣ ହେଇଛି, ମୁଁ କହିବା କଥା ନୁହେଁ, ବହୁତ ହଇରାଣ ହେଇଛି।
ଆଜ୍ଞା,
କିନ୍ତୁ ମୁଁ ମାଇଣ୍ଡ ମେକଅପ୍ ବି କରିଛି କି ଲାଇଫ୍ ଟାଇମ୍ ତାଙ୍କୁ ନେଇକି କାମ କରିବିନି।
ହଇରାଣ ଇନ୍ the sense ମାନେ କାମରେ ହଇରାଣ କଲେ ନା ତାଙ୍କ ଡେଟ୍ସ ମିଳିଲାନି?
ହଁ, କାମରେ
ଆଚ୍ଛା,
ଆର୍ଟିଷ୍ଟଙ୍କ ଆଡ଼ୁ।
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟଙ୍କ ଆଡ଼ୁ ମୁଁ ବହୁତ ମାନେ ଏମିତିକି 100 କିଲୋମିଟର ଡିଷ୍ଟାନ୍ସରେ, ଭୁବନେଶ୍ୱର ଠାରୁ 100 କିଲୋମିଟର ଡିଷ୍ଟାନ୍ସରେ ମୁଁ ଅଛି, କିନ୍ତୁ ସେଇଠି ୟୁନିଟ୍ ପୁରା ୟୁନିଟ୍ ଅଛି, ହେଲେ
ଆଚ୍ଛା, ମାନେ ୟୁନିଟ୍ ବି ସେଇଠି ଅଛନ୍ତି,
କିନ୍ତୁ
ଆର୍ଟିଷ୍ଟ ଛାଡ଼ିକି ପଳେଇ ଆସିଲେ, ମାନେ ନ ଜଣାଇକି। ସେତେବେଳେ କେମିତି କରିବା, ରାତି ଅଧିରା ସକାଳୁ କେମିତି ସୁଟ୍ କରିବା ଆମେ ଫିଲ୍ମ?
ରାତି ଅଧିଆ ସେ ପଳେଇ ଆସିଥିଲେ। ଆଜ୍ଞା,
ଏଗୁଡ଼ା ନନ୍ ପ୍ରଫେସନାଲ୍ ଲୋକର କାମ। ତ ସେ ତାଙ୍କୁ ମୁଁ କେବେ ଆର୍ଟିଷ୍ଟ କହିବିନି, ଭୁଲ ବଶତଃ ମୁଁ ନେଇଯାଇଛି, କିନ୍ତୁ ଆଉ କେବେ କହିବିନି।
ଠିକ୍ ଅଛି, ଆପଣ ସିନା ଆର୍ଟିଷ୍ଟ କହିବେନି, କିନ୍ତୁ ଅନ୍ୟମାନେ ତ ତାଙ୍କୁ ମୁଣ୍ଡରେ ଟେକିଛନ୍ତି।
ହଁ, ସେଇଟା ତ ହେଉଛି କାରଣ। ଲୋକ ମାନେ ଭଲଟାକୁ ଲୋକ ସହଜରେ ଆକ୍ସେପ୍ଟ କରିପାରୁନାହାନ୍ତି, ଖରାପଟାକୁ ବହୁତ ଶୀଘ୍ର ଆକ୍ସେପ୍ଟ କରୁଛନ୍ତି। ତାର ରିଜନ୍ ଅଲଗା କିଛି ଥାଇପାରେ।
ଆଜ୍ଞା,
ଆମ ଇଣ୍ଡଷ୍ଟ୍ରି ସେୟା ତ ମତେ ଲାଗୁଛି କି ଆମ ଟୋଟାଲ ଇଣ୍ଡଷ୍ଟ୍ରିକୁ ଆଉ ଟିକେ ଅପଡେଟ୍ ହବା ଦରକାର।
ହଁ, ବହୁତ ଭଲ ଲୋକ, ବହୁତ ଭଲ ଆର୍ଟିଷ୍ଟ, ଭଲ କଳାକାର ଅଛନ୍ତି, ଯେଉଁମାନଙ୍କୁ ସତ କହିଲେ କାମ ମିଳୁନି।
ହଁ,
ପାରିଶ୍ରମିକ ବି ମିଳୁନି, ପ୍ରଡକ୍ସନ ଆଡ଼ୁ ବି ଠକା ଯାଉଛି, ଠକାମିର ଶିକାର ହେଉଛନ୍ତି ବହୁତ ଆର୍ଟିଷ୍ଟ।
ହଁ, ସେଇଟା ବି ମିଳୁନି। କିନ୍ତୁ ଅନ୍ୟ ଯେଉଁମାନେ ଘରେ, ଆର୍ଟିଷ୍ଟ ହେବାଟା ଏତେ ଇଜି କଥା ନୁହଁ। ଆର୍ଟିଷ୍ଟ ସେମାନେ ଘଷି ମାଜି ହେଇକି ମାନେ ବହୁତ ଷ୍ଟ୍ରଗଲ୍ କରିକି ଖରା ତରାରେ ଖଟିକି ସେମାନେ ଆର୍ଟିଷ୍ଟ ହେଇଛନ୍ତି। ଆଉ ଘରେ ଶୋଇପଡ଼ିକି ଯେ ଆସିକି ଟିଭି ଦେଖିଦେଲେ କାଲି ସକାଳୁ ପଳେଇ ଆସିବ ଆର୍ଟିଷ୍ଟ ହେବାକୁ, ହଠାତ୍ ଜଣେ ଆର୍ଟିଷ୍ଟ କେମିତି ହେଇଯାଉଛି?
ପ୍ରି ୱାର୍କ।
ତାର ବି ରିଜନ୍ ଅଛି, ସବୁ କଥା ତ କହିହେବନି।
ବର୍ତ୍ତମାନ ଆର୍ଟିଷ୍ଟ ଆପଣମାନେ ଖୋଜୁଛନ୍ତି ଇନଷ୍ଟାଗ୍ରାମ ଦେଖିକି
ନାଇଁ, ମୋର ତ ସେଗୁଡ଼ା ମୁଁ କେବେ ପସନ୍ଦ କରେନି।
ପ୍ରଡକ୍ସନ।
ମୋତେ ଆର୍ଟିଷ୍ଟ ବେଟର ପରଫର୍ମ କରିପାରୁଥିବେ। ମୁଁ ଯେତେବେଳେ ଆର୍ଟିଷ୍ଟ ନିଏ ସେତେବେଳେ ରିଲ୍ସ ଆବଶ୍ୟକ ନାହିଁ।
କିନ୍ତୁ ସେମାନେ ତ ରିଲ୍ସରେ ବଢିଆ ପରଫର୍ମ କରୁଛନ୍ତି, ଫଲୋଅର୍ସ ତାଙ୍କ ମିଲିୟନ୍ସ।
ଯେତେବେଳେ ରିଲ୍ସ ନଥିଲା ଆଜ୍ଞା, ସେତେବେଳେ କାହାକୁ ଫଲୋଅର୍ସ କରୁଥିଲେ? ସେଇଟା ଗୋଟେ ହେଉଛି କ'ଣ ତାଙ୍କର ଧାରଣା
ଆଜ୍ଞା
ଗୋଟେ
ଯେ ରିଲ୍ସରେ ଫଲୋ ଅଛି, ଫଲୋ ସବୁ ଫଲୋଅର ଯେ ତାଙ୍କୁ ଗ୍ରହଣ କରୁଛନ୍ତି କିଛି ମାନେ ଅଛି?
ରାକେଶ ଭାଇ, ଏମିତି ତ ଆପଣଙ୍କୁ ପ୍ରଡକ୍ସନ ମ୍ୟାନେଜର ବି କେତେବେଳେ ଦେଖିଥିବେ, ଭାଇ ଦେଖିଲେ ଇୟାର ବହୁତ ବଢ଼ିଆ ଫଲୋଅର ଅଛନ୍ତି, ୟାକୁ ନେଇଯିବା।
ମୁଁ କାହାକୁ ଦେଖିନି କାହା। ମୋର ଯେତେବେଳେ ସବଜେକ୍ଟ ମୁଁ ତିଆରି କରେ, ମୋ ସବଜେକ୍ଟକୁ କେଉଁ କ୍ୟାରେକ୍ଟର ଫିଟ୍ ହେବ ମୋ ମାଇଣ୍ଡରେ ଅଛି। ମୁଁ ଚିହ୍ନିଛି କି ଏତିକି ଲୋକ ଅଛନ୍ତି ଯେଉଁମାନେ ଆଙ୍କ ଭିତରେ କାହାକୁ ନେଲେ ଏ ଚରିତ୍ରକୁ ଫିଟ୍ ହେବ, ମୁଁ ତାଙ୍କୁ ହିଁ ଠିକ୍ କରେ।
ଓକେ, ମୋ ଉପରେ ନଜର ପଡୁଛି ତ।
ହଁ, 100%।
ରାକେଶ, ଏବେ ରି ରିଲିଜର ବି ଗୋଟେ ଟ୍ରେଣ୍ଡ ଚାଲିଛି କି ଯୋଉ ସିନେମା ଭଲ କରିଥିଲା ଆଉ ଥରେ ପୁଣି ଥରେ ଡିରେକ୍ଟର ପ୍ରଡ୍ୟୁସର ମାନେ ରି ରିଲିଜ କରିବାକୁ ଚାହୁଁଛନ୍ତି।
ଗୋଟେ
ଯେହେତୁ ବହୁତ ଲୋକ ଏଇଟା ଦେଖିନଥିବେ, 10ଟା ପୁରସ୍କାର ପାଇଲା କାହିଁ ପାଇଲା ବୋଲି ଆପଣ ଭାବିଛନ୍ତି କିନ୍ତୁ ରି ରିଲିଜ କରିବି ବୋଲି,
ରି ରିଲିଜ୍ କଥା ମୁଁ କେବେ ଚିନ୍ତା କରିନି। ରି ରିଲିଜ୍
ତ ଆମେ ବି ଟିକେ ମୁଣ୍ଡରେ ପଶି ଦଉଛୁ ଆଉ ଥରେ କରନ୍ତୁ
ପ୍ରଡ୍ୟୁସରଙ୍କୁ ଅନୁରୋଧ କରୁଛୁ ରି ରିଲିଜ କରାଯାଉ ଏ ସିନେମାଟି।
ଦେଖିବା, ଯଦି ପ୍ରଡ୍ୟୁସରଙ୍କୁ କହିବା ଯଦି ଆଉ ଥରେ କରିଲେ ବେଟର୍ ହେବ, ଯେଉଁ ଲୋକ
ଭଲ ହତା।
ଏସିପି ନିକିତା ଭଳି ସିରିଏଲକୁ ମଧ୍ୟ ଡିରେକ୍ସନ ଦେଇଥିଲେ।
ଦେଖିପାରୁନାହାନ୍ତି। ହଁ, ସେଇଟା ଥିଲା, ହଁ, କ୍ରାଇମ୍ ଉପରେ ଥିଲା 14ଟା।
ତ ଆପଣଙ୍କୁ ସସ୍ପେନ୍ସ, କ୍ରାଇମ୍, ଆକ୍ସନ ଏଗୁଡ଼ା ଭଲ ଲାଗେ କି?
ଆଉ ବେଟର୍ ମୁଁ ତା ଉପରେ ଗୁଡ଼ାଏ କାହାଣୀ ମୁଁ ବନାଏ, ସସ୍ପେନ୍ସ ଥ୍ରିଲର ବେଶ ବି ରୋମାଣ୍ଟିକ୍ ମ୍ୟୁଜିକାଲ୍ ବି ସବଜେକ୍ଟ ଅଛି ମୋ ପାଖରେ, ମୁଁ ବନାଏ।
ପାଠ ପଢିଲା ବେଳେ କଲେଜରେ ମାରପିଟ କରିଛନ୍ତି କେତେବେଳେ?
ସେମିତି ନା ନା ନା, ସେତେବେଳେ ପୁରା ବହୁତ ସାଇଲେଣ୍ଟ ଥିଲି ଯେତେବେଳେ।
ଆକ୍ସନ ଦେଖେଇଛନ୍ତି କେତେବେଳେ? ନାଇଁ, ଦେଖେଇନାହାନ୍ତି।
ସାଇଲେଣ୍ଟ ଥିଲେ,
ସାଇଲେଣ୍ଟ ଥିଲେ?
ହଁ, ମୁଁ ବେଶୀ ନା,
ଗର୍ଲଫ୍ରେଣ୍ଡ ନଥିଲେ?
ଏହେ,
ମୁଁ କାହା ସହିତ କଲେଜରେ ଗଲେ ମୁଁ କ୍ଲାସ୍ରେ ଏକାଟିଆ ବସିବି, ମାନେ ଚୁପଚାପ ବସିବି, ତାପରେ ପଳେଇ ଆସିବି।
କଣ କାହାଣୀ ଭାବନ୍ତି ସେତେବେଳେ? କିଛି ନୂଆ ନୂଆ କାହାଣୀ?
ନାଇଁ, ସେତେବେଳେ ତ ପଢ଼ା ସମୟ, ସେମିତି କାହାଣୀ ସେତେବେଳେ ଇଏ ନୁହଁ।
ହଁ,
ଗୋଟେ ରିସ୍କ ନେଉଛନ୍ତି ଆପଣ। ଗତ ଇଲେକ୍ସନ ପୂର୍ବରୁ ଗୋଟେ ଚର୍ଚ୍ଚା ହୁଏ ଥାର୍ଡ ଫ୍ଲୋରର କଥା, ଆପଣଙ୍କ ଗୋଟେ ସିନେମା ଆସୁଛି ଥାର୍ଡ ଫ୍ଲୋର, ଏଇଭଳିଆ ନାଁ ଟାଇଟେଲ ନେଇକି ଆପଣ ଏ ସିନେମାଟିକୁ ଆଣୁଛନ୍ତି ଦର୍ଶକଙ୍କ ପାଖକୁ,
ଆଜ୍ଞା ଆଜ୍ଞା, ହଁ, ସେଇଟା ଥାର୍ଡ଼ ଫ୍ଲୋର ଗୋଟେ ପଲିଟିକାଲ କ୍ରାଇମ୍ ଡ୍ରାମା।
ୱାଇ ଥାର୍ଡ ଫ୍ଲୋର?
ହଁ, ତ କିଛି ସତ କିଛି କାଳ୍ପନିକ ଜିନିଷ ତା ଭିତରେ ରହିଛି, ତ ସେଭଳିଆ ଜିନିଷକୁ ତା କାହାଣୀ ବନାଯାଇଛି।
ଏ କେବେ ଆସିବ ଦର୍ଶକଙ୍କ ପାଖକୁ?
ଟାଇମ୍ ଲାଗିବ ଟିକେ, ଏବେ ତ ତାର ସ୍କ୍ରିପ୍ଟିଂ ଚାଲିଛି, ସ୍କ୍ରିପ୍ଟ ଉପରେ ମୁଁ
ଇଏ କ'ଣ ସେଇ
ଯୋଉ ସାର୍
ବେଶୀ।
ଥାର୍ଡ ଫ୍ଲୋର ଯୋଉ ଥାର୍ଡ ଫ୍ଲୋରକୁ ନେଇକି ଚର୍ଚ୍ଚା ଚାଲିଛି ଆଉ ଚର୍ଚ୍ଚା ଚାଲିଥିଲା ବି?
ନାଇଁ, ସେଇଟା ଗୁଡ଼ାଏ ଲୋକ ସେତେବେଳେ ଯେତେବେଳେ ଡିକ୍ଲେୟାର ହେଇଥିଲା, ସେତେବେଳେ ବହୁତ ଲୋକ କହିଥିଲେ କି ବୋଧହୁଏ ସେଇଟା ହେଇଥିବ କି ପଲିଟିକାଲ ଆମ ଓଡ଼ିଶା ରାଜନୀତି।
ଡିକ୍ଲେୟାର ହେଲା
ସେମିତି କିଛି ନୁହଁ।
ତ ଆପଣ ସେମିତି ଜାଣିକି ନା ଦେଇଛନ୍ତି ତାକି ପବ୍ଲିସିଟି ହେଲେ ଫିଲ୍ମକୁ ସେଟା ଲାଭ ମିଳିବ ବୋଲି?
ନାଇଁ, ସେତେବେଳେ ଆମେ ଯେଉଁ କାହାଣୀଟା ବନେଇଲୁ, କାହାଣୀ ବନେଇଲା ବେଳେ ଚିନ୍ତା କଲୁ କି କ'ଣ କାହାଣୀ ଦେବା, ଯେହେତୁ ପଲିଟିକାଲ ଅଛି, ଆମକୁ ଗୋଟେ ଥାର୍ଡ଼ ଫ୍ଲୋର ବହୁତ ଲୋକ ଗୋଟେ ସସ୍ପେନ୍ସ ଟାଇପ୍ର ନାଁ ଥିଲା, ତ ସେଥିପାଇଁ ଆମେ କଲୁ
ହଁ,
ଆପଣ ସେ ସମୟର ଫାଇଦା ବି ଉଠେଇଛନ୍ତି।
କି
ବେହେତି ଗଙ୍ଗାରେ ହାତ ଧୋଇ ଦେଇଛନ୍ତି, ମତେ ଫିଲ୍ମକୁ ପ୍ରମୋସନ ମିଳିଯିବ।
କିନ୍ତୁ ଆମେ ବି ଜାଣୁଛୁ କି ଯାହା ଚର୍ଚ୍ଚା ହଉଛି ବୋଧ ହୁଏ ଇଏ ସେଇ ଥାର୍ଡ ଫ୍ଲୋରର କଥା, ଯୋଉ ଥାର୍ଡ ଫ୍ଲୋରର ବ୍ୟକ୍ତି।
ନାଇଁ, ସେଇ ଜିନିଷ ନାଇଁ, ସେ ଜିନିଷ ମୁଁ ଯେହେତୁ କାହାଣୀ ସହିତ କାହାଣୀ କରୁଛି, ସେ ବହୁତ ଜିନିଷ ତା ଦେହରେ ନାହିଁ।
ଥାଇପାରେ ନଥାଇପାରେ ସେଟା ସିନେମା
କିନ୍ତୁ ସେଇଟା ଆମେ ପଲିଟିକାଲ ଯେଉଁଟା ହୁଏ, ତ ସେ ଜିନିଷ ପଲିଟିକାଲ ଆମେ ଗୋଟେ ମୌଳିକ କାହାଣୀଟେ ବନେଇଛୁ।
ଆପଣଙ୍କ ସିନେମାରେ ବି ଆପଣ କମିକ୍ ସେନ୍ସ ବି ବହୁତ ବଢ଼ିଆ ରଖନ୍ତି, କମିକ୍ ଟାଇମିଂକୁ ବି ଆପଣ ଜଗନ୍ତି।
ତ ସେଟା କେବେ
କେବଳ ଆକ୍ସନ କଥା ନୁହେଁ, ସେ ଟାଇମିଂକୁ ବି ଦେଖନ୍ତି ଆପଣ, ଜଗନ୍ତି, ମାନେ ଦର୍ଶକ ଯେମିତି ବୋର୍ ନ ହୁଅନ୍ତୁ ସେଇ କଥାକୁ ମଧ୍ୟ ଜଗନ୍ତି।
ହଁ, 100%। ଖାଲି ସେଇଟା ନୁହେଁ, ମୁଁ ପୁରା ସବଜେକ୍ଟଟାକୁ ଜଗେ ଯେ ମୋତେ ଗୋଟେ ଥିଏଟର ଯେତେବେଳେ ସିନେମା ଚାଲୁଛି, ଗୋଟେ କିଛି ସିନ୍ ଚାଲୁଥିବ, ଲୋକ କେତିକି ସମୟ ସେଥିରେ କ'ଣ ଦେଖିପାରିବେ, ଆଉ ବୋରିଂ ହେବାର ଜଷ୍ଟ ପୂର୍ବରୁ ଗୋଟେ ଏମିତି ଟୁଇଷ୍ଟ ଗୋଟେ ଛାଡ଼ିଦିଅ କି ଲୋକ ପୁଣି ଅଧଘଣ୍ଟା ଏକ ଘଣ୍ଟା ବସିକି ଦେଖିବେ। ତ ସେମିତି ଜିନିଷକୁ ମୁଁ ପୁରା ଭାଗ ମାପ ଜଗିକି ମୁଁ କାହାଣୀ ବନାଏ, ସ୍କ୍ରିନ୍ ପ୍ଲେ କରେ।
ଏଇ ସବୁ କାହାଠୁ, ମାନେ କାହା ସିନେମା ଦେଖିକି ବହୁତ ଇନ୍ସପାୟାର ହୁଅନ୍ତି, ମାନେ ହିନ୍ଦୀରେ ହଉ ଓଡ଼ିଆରେ ହଉ?
ନାଇଁ, ମୁଁ ସିନେମା ଦେଖେ, ହିନ୍ଦୀର ଗୁଡ଼ାଏ ସିନେମା, ବହୁତ ସିନେମା ମୁଁ ଦେଖେ, ଯେଉଁଟା ଭଲ ଲାଗିବ ମୁଁ ଦେଖେ। ଏମିତି ନୁହଁ କି ସାଉଥର ବି ଦେଖେ ଗୁଡ଼ାଏ ସିନେମା।
ନା ସେମିତି ପର୍ଟିକୁଲାର ଡିରେକ୍ଟର୍ସ ଅଛନ୍ତି ଯାହାଙ୍କର କାମ ଭଲ ଲାଗେ, ନାହିଁ ମୁଁ ବି ଏଇଭଳି କରିବି, ଏଇଭଳିଆ ଏକ୍ସପେରିମେଣ୍ଟ ମୋତେ ଓଡ଼ିଆ ସିନେମା?
ହଁ, ଗୁଡ଼ାଏ ଡାଇରେକ୍ଟରଙ୍କ, ଯେମିତି ସଞ୍ଜୟ ଲୀଲା ଭଂସାଲି କୁହନ୍ତୁ, ଆମର ପ୍ରକାଶ ଝା, ଅନୁରାଗ କାଶ୍ୟପ, ଏମାନଙ୍କ କାମ ବି ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ପ୍ରକାଶ ଝା କରନ୍ତି ମାସ୍ ସବଜେକ୍ଟ ଗୋଟେ, ତ ହଁ, ତ ହଁ, ତ ସେଇ ଗୋଟେ ମୋତେ ଟିକେ ବେଟର୍ ଲାଗେ, ତାଙ୍କୁ ମୁଁ ଦେଖେ, ତାଙ୍କ ସିନେମା ଗୁଡ଼ା ଭଲ ଲାଗେ।
ତାଙ୍କର ତ ଏଇ ଯେ ଆପଣ ଯେମିତି କଲା ଭଳିଆ ସେ ତ କ୍ରାଇମ୍ ସସ୍ପେନ୍ସ ସେ ଟିକେ।
ଆଉ ଅନ୍ୟମାନଙ୍କ ଡାଇରେକ୍ଟରଙ୍କୁ ବି ଦେଖେ, ଗୋଟେ ଭଲ ଲାଗେ ମୋତେ।
ହ୍ୱାଟ୍ସଆପ୍ରେ ସାର୍ ଜଣେ ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ OTT platform ବହୁତ ଆଗକୁ ଯାଇଛି ଏବଂ ଓଡ଼ିଆ ଫିଲ୍ମକୁ ଆମେ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖିବାର ସେ ସୁଯୋଗଟା ମିଳିପାରୁନାହିଁ। ୟା ପାଇଁ କିଛି ଯୋଜନା ଅଛି କି ଆମେ ଯେଉଁମାନେ ବିଦେଶରେ ରହୁଛୁ ଓଡ଼ିଆ ଫିଲ୍ମ ଦେଖିପାରିବୁ?
ସେଇଟା ଆମର ଓଡ଼ିଶାରେ ଦୁଇ ତିନିଟି OTT ଅଛି ଯେଉଁମାନେ ବି
ଦୁଇ ତିନିଟି OTT platforms ଅଛନ୍ତି।
ବହୁତ କମ୍ ସିନେମା ସେଠି ଅଛି।
ପିକ୍ଚର। ହଁ, ସେଇଟା କ'ଣ କି ରେଭିନ୍ୟୁ ସେୟାରିଂ ଗୋଟେ ଅଛି, ପାର୍ଟ ଅଛି, ଯେଉଁଟାକି ସେମାନେ ରେଭିନ୍ୟୁ ସେୟାରିଂରେ ବି ନେଇକି ଫିଲ୍ମ ଗୁଡ଼ିଏ ପକାଉଛନ୍ତି। ଚାହିଁଲେ ବି ଅନ୍ୟମାନେ ଯେଉଁ ଫିଲ୍ମ ବି କରିପାରିବେ, OTTରେ କରିପାରିବେ, ପକାଇ ପାରିବେ। କାରଣ ନହେଲେ ଆପଣ ଯଦି ଯେମିତି ଆମାଜନ୍ ପ୍ରାଇମ୍ ଅଛି, ମେକ୍ସ ପ୍ଲେୟାର ହଉ, ହଟଷ୍ଟାର ହଉ, ତ ଏଥିରେ ଓଡ଼ିଆ ପିକ୍ଚର ପାଇଁ ନାହିଁ, ସ୍ଲଟ୍ ନାହିଁ ସେଠି।
ମାନେ ସେଇ
ହଁ,
ଓକେ,
ସ୍ଲଟ୍ ନାହିଁ ବୋଲି କାହାଣୀ ସେଇଭଳିଆ ଭଲ ହେଇନି ନା ସେମାନେ
ଯେଉଁଟାକି ବାହାର ଖାଲି କାହାଣୀ ତ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର କାହାଣୀ କ୍ୱାଲିଟି ବହୁତ ତାଙ୍କର ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ଆପଣ କେତେ କଣ୍ଟେଣ୍ଟ ମାନେ କ୍ୱାଣ୍ଟିଟି ବି ଆପଣ ତାଙ୍କୁ ଦେବା ଦରକାର।
ସେଇଟା ଗୋଟେ ମାନେ ଯଦି ଆପଣ
ନହେଲେ ବର୍ଷରେ ଗୋଟିଏ ଦୁଇଟା ସିନେମା ସେମାନେ ନେବେ, ଆଉ ଏଠି ତ ମ୍ୟାକ୍ସିମମ୍ ତ କପି ଚାଲିଛି। ହଁ, ତ ବୁଲେଇ ବଙ୍କେଇ କପି। ଆଗ କହିବା ଆମେ ବହୁତ ଭଲ ସିନେମା କରୁଛେ, ଓଡ଼ିଆ ସିନେମା ଭଲ ସିନେମା କରୁଛେ, ଯେତେବେଳେ ଲୋକ ଅଡ଼ିଏନ୍ସ
ବର୍ତ୍ତମାନ ଘାଣ୍ଟ ହେଇଯାଉଛି ବେଶୀ, ଏଠୁ ଟିକେ ସେଠୁ ଟିକେ ସେଠୁ ଟିକେ।
ନାଇଁ ଠିକ ଅଛି।
ଦେଖିଦେବେ, ତେଣୁ ସେଠୁ ବାହାରିବ କପି।
ନାଇଁ, ବର୍ତ୍ତମାନ ଆମେ କହିବା ମେକିଂ ଭଲ ହଉଛି ଟିକେ ବର୍ତ୍ତମାନର ଅପେକ୍ଷା।
ହଁ, କିଛି ୟଙ୍ଗ ଡିରେକ୍ଟର ଅଛନ୍ତି ଯେଉଁମାନେ ଟେକ୍ନିକାଲ ବି ଭଲ କାମ କରୁଛନ୍ତି, ବେଟର କାମ କରୁଛନ୍ତି।
ହୁଁ ହୁଁ
ରାକେଶ ଭାଇ ପରବର୍ତ୍ତୀ ମେସେଜ ଲେଖୁଛନ୍ତି, very good morning Breakfast Odisha, you both are doing fantastic program which brings a various artist of Odisha. We are staying at Nashik, Maharashtra.
Thank you, thank you.
Our family regularly watches your program and it actually gives the feeling of Odisha.
Jay Maharashtra,
No, no, Jai Odisha.
Jay Odisha.
Please bring ex-defense personnel for the show. Yes, we will try for sure. My best wishes to Rakesh Samal for bringing the excellent Odia picture for the society. Our congratulations to him and wish him all the best.
Thank you, thank you madam,
Thank you, sir. ଆପଣଙ୍କର Message ପାଇଁ ବହୁତ ବହୁତ ଧନ୍ୟବାଦ।
Thank you sir.
ପଦ୍ମଲୋଚନ ସାହୁ ଲିଖିଛନ୍ତି।
Nashik, thank you so much.
thank you Padmalochan ଭାଇ।
ବର୍ତ୍ତମାନ ଫିଲ୍ମ ସଂଖ୍ୟା ବଢ଼ିଛି, ମ୍ୟୁଜିକ୍ ଭିଡ଼ିଓ ସଂଖ୍ୟା ବି ବଢ଼ିଛି, କିନ୍ତୁ ଆପଣଙ୍କ ହାତରେ ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ନାହିଁ।
ଆଜ୍ଞା,
ଇଣ୍ଟରେଷ୍ଟ ନଥାଏ କରିବା ପାଇଁ ନା ଟିକେ
ନାଇଁ, ମ୍ୟୁଜିକ୍
ମାନେ ଆପଣ ବହୁତ ଲିମିଟେଡ, ମାନେ
ଚୁଜି?
ହଁ, ମୁଁ ବହୁତ ବହୁତ କମ୍ ପିକ୍ଚର କରେ।
କାହିଁକି କାହିଁକି
ଚୁଜି ଭାରି।
ନାଇଁ, ମୁଁ ପ୍ରଥମ ତ ବଜେଟ୍ ଆଉ କାହାଣୀ।
ଆଜ୍ଞା,
ଏତେ ଚୁଜ୍ କଲେ ଆପଣ କହୁନଥିବେ ଇଏ ଏତେ ଚୁଜ୍ କରୁଛି, ୟାକୁ କାମ ଦବାନି, ଏଇଟା ଗୋଟେ ଇଣ୍ଡଷ୍ଟ୍ରିରେ ଅଛି।
ହଁ, ସେଟା ଯିଏ ଭାବିବ ଭାବିବ, ସେଥିରେ କ'ଣ ଅଛି, ମୋର କିଛି ଫରକ ପଡ଼େନି। ତ
ଆପଣ ବହୁତ ସାଏ ବୋଲି ବି କାମ ମାଗି ପାରନ୍ତିନି,
ମୁଁ ବହୁତ ମାଲିସ କରିବାକୁ ଯାଏନି, ଅଛନ୍ତି। ଆଉ ମୁଁ ରିସେଣ୍ଟ କଥା କହୁଛି, ମାନେ ଯେତେବେଳେ ଥାର୍ଡ଼ ଫ୍ଲୋର୍ ମୁଁ କଲି, ଡିକ୍ଲେୟାର କଲି, ସେତେବେଳେ ପ୍ରଡ୍ୟୁସର, ତାଙ୍କ ପ୍ରଡ୍ୟୁସର ବି ମୋତେ କହିଲେ, ମାନେ ଯେବେ ଡିକ୍ଲେୟାର ହେଲା ତାର କିଛି ଗୋଟେ 5-7 ଦିନ ପରେ ଅନ୍ୟ ଡାଇରେକ୍ଟର ତାଙ୍କୁ ଫୋନ୍ କରିଛନ୍ତି। ମାନେ ସେ ଫୋନ୍ କରିକି କହୁଛନ୍ତି କି ଆଉ ଆଜ୍ଞା ଆମେ ତ କାମ, ଆମେ କ'ଣ କାମ ଜାଣିନୁ, ତାଙ୍କୁ ଦେଉଛନ୍ତି କାମ। ହେଲା,
ଆଚ୍ଛା, ଓକେ।
ଏ କଥା ବି ହୁଏ।
ହଁ, ହୁଏ, ହେଉଛି, ମୁଁ ନାଁ କହୁନି,
ଆଉ କମ୍ ବଜେଟରେ ବି ଆମେ ତାଙ୍କଠୁ ଆହୁରି କରିଦେବୁ।
ଆଜ୍ଞା।
କହିବାଟା ଠିକ୍ ନୁହେଁ, କିନ୍ତୁ ଏମିତି ବି ହେଉଛି। ହଁ, ହୁଏ।
ଏମିତି ହିଁ ହୁଏ, ଏଇଟା ହିଁ ହୁଏ।
ରାକେଶ ଭାଇ, ଆପଣ ଗୋଟେ ଆସକ୍ତ ଗୋଟେ କଥା କହିଥିଲେ, that is ଭୁବନେଶ୍ୱରର ଗୋଟେ ବଢ଼ିଆ ଲୋକେସନରେ ଆପଣ ସୁଟ୍ କରିଥିଲେ, ସେ ଆସକ୍ତ
ହଁ, ଆସକ୍ତ ଗୋଟେ ସୋସିଆଲ ମେସେଜ। ହଁ, ଆଉ ଫେଷ୍ଟିଭାଲ ପାଇଁ ସେଇଟା ମୁଁ କରିଛି ଅଲରେଡ଼ି।
ସୋସିଆଲ ମେସେଜ କହୁଥିଲେ।
ସେଇଟା ବି ଜୟଦେବ ଭବନରେ ଗୋଟେ ଦିନ 4ଟା ଶୋ ହେଇଥିଲା। ସେଇଟା ଘଣ୍ଟେ 23 ମିନିଟ୍ର ଅଛି ସେ ଷ୍ଟୋରି। ତ ସେଇଟା ହଁ, ସର୍ଟ ଫିଲ୍ମ ବି ମୋ ପାଖରେ, ମୋତେ ଲେଖିବା ପାଇଁ ଆଉ ସର୍ଟ ଫିଲ୍ମ ବି କରିବା ପାଇଁ ମୋତେ ମଜା ଲାଗେ, ଦୁଇଟା ଯାକ, ମାନେ ସିନେମା ବି ଇଏ ବି ସର୍ଟ ଫିଲ୍ମ ବି।
ଆପଣ ତ ସର୍ଟ ଫିଲ୍ମ କରିଛନ୍ତି। ମଜା ଲାଗେ? କୋଉଟା ବେଶୀ ମଜା ଲାଗେ ତାହେଲେ, ସିନେମା, ସିରିଏଲ, Short film?
ହଁ,
କିନ୍ତୁ ଆପଣଙ୍କୁ ସର୍ଟରେ ଆକ୍ଚୁଆଲି ବହୁତ କିଛି ଜିନିଷ ଦବାର ଥାଏ।
ବହୁତ କିଛି, ହଁ ବୁଝେ, ତାର ଲେଖିବାର ଶୈଳୀ ବହୁତ ମାନେ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗେ ସେ ଜିନିଷ ଲେଖିବା ପାଇଁ। ଆପଣ 5 ମିନିଟ୍ ଭିତରେ ଗୋଟେ କାହାଣୀରେ ପୁରା ସବୁକିଛି, ପୁରା ଲାଇଫ୍ର ଷ୍ଟୋରିଟା ବୁଝେଇବାର ଅଛି, ବେଟର୍ ଜିନିଷ। ବହୁତ କଷ୍ଟ କିନ୍ତୁ ଆପଣ ଗୋଟେ ଫିଚର୍ ଫିଲ୍ମ ଲେଖିଦେବେ 3 ଘଣ୍ଟା 2.5 ଘଣ୍ଟାର କାହାଣୀ, କିନ୍ତୁ ଆପଣ ଗୋଟେ 5 ମିନିଟ୍ ଭିତରେ 3 ଘଣ୍ଟାର ଜିନିଷଟାକୁ ଦେଖେଇବେ, ବହୁତ କାଠିକର ପାଠ।
ଆଉ କାହା ପାଇଁ? ବହୁତ
ଏଇ ଯୋଉ ସର୍ଟ ଫିଲ୍ମ ଭିତରେ ଆପଣଙ୍କର ପାପ ଗର୍ଭ ବି ଆସିଥିଲା।
ହଁ, ସେଇଟା
କଣ
ପାପ ଗର୍ଭ
ଆମର ପାପଗର୍ଭର ସାଇ ପ୍ରସାଦ ପଣ୍ଡା ବୋଲି ଜଣେ ଅଛନ୍ତି, ସେ ଆର୍ଟିଷ୍ଟ ବି ପ୍ଲସ୍ ଆସିଷ୍ଟ ବି କରନ୍ତି। ତାଙ୍କର ବି ବହୁତ ଇଣ୍ଟରେଷ୍ଟ କାହାଣୀ ଉପରେ, ସେ ବି ଗୋଟେ ଦୁଇଟା ପିକ୍ଚରରେ ଆସିଷ୍ଟ କରିଥିଲେ। ତାପରେ 4-5 ବର୍ଷ ହେବ ମୋ ସହିତ କନେକ୍ଟ ସେ ଅଛନ୍ତି, ବହୁତ ବଢ଼ିଆ ପିଲା।
ତ ଆପଣ ଖାଲି ନିଜ ଫିଲ୍ମ ପାଇଁ ସଂଳାପକାର ହେଇଛନ୍ତି ନା ଅଲଗା କାହାର ପାଇଁ ବି ସଂଳାପକାର ହେଇଛନ୍ତି?
ନାଇଁ, ଅଲଗା କାହାର ନାହିଁ, ମୋ ନିଜର।
ଖାଲି ନିଜ ପାଇଁ?
ମୁଁ ସଂଳାପ ମୁଁ ମାନେ ସ୍କ୍ରିନ୍ ରାଇଟିଂ କରେ।
ମାନେ ସ୍କ୍ରିନ୍ ରାଇଟିଂ ଆପଣ ନିଜ ପାଇଁ
ହୁଁ ହୁଁ
ସଂଳାପଟା ହେଉଛି କ'ଣ କି, ମୁଁ ନିଜେ ମୋତେ ଭଲ ଲାଗିଲା ଭଲ ଲାଗୁନି ୟାଙ୍କ ଲେଖା, ତ ମୁଁ ନିଜେ ଲେଖିବି। ହଁ, ନହେଲେ ମୁଁ ଦେଇଦିଏ, ନହେଲେ
ସେଠି ବେଳେ ବେଳେ ହାତ ମାରନ୍ତି।
ବେଳେ ବେଳେ
ମୁଁ ରାଇଟରଙ୍କୁ ଦିଏ ଲେଖିବା ପାଇଁ।
ନିଃସଙ୍ଗ ସର୍ଟ ଫିଲ୍ମ,
ନିଃସଙ୍ଗ ଗୋଟେ ସର୍ଟ ଫିଲ୍ମ, ସେଇଟା ବି କମ୍ପ୍ଲିଟ୍ ହେଇକି ଏବେ ଅଛି ତାର।
ଆପଣ ନାଁ ଗୁଡ଼ା ଏମିତି କାହିଁକି? ଜୀବନ ବର୍ତ୍ତମାନ।
ସେଇଟା ମାନେ ବର୍ତ୍ତମାନ ଜୀବନ, ବର୍ତ୍ତମାନକୁ ନେଇକି ଜୀବନ କେମିତି ଚାଲିଛି ତା ଉପରେ କାହାଣୀ। ନିଃସଙ୍ଗ ଯେମିତି ଆମ ନିଃସଙ୍ଗ ହେଉଛି ଗୋଟେ ଏକା, ହଁ, ନିଃସଙ୍ଗର ଅର୍ଥ ଏକା, ଯେମିତି ଗୋଟେ ସବୁ ସୋସିଆଲ ମେସେଜ, ଯେମିତିକି ନିଃସଙ୍ଗ ମାନେ ଗୋଟେ ପରିବାର କେମିତି ନିଶା ଖାଇଲା ପରେ ବର୍ବାଦ ହେଇଯାଉଛି ଆଉ ତାର ଗୋଟେ ଝିଅଟା ଏକା ହେଇଯାଉଛି, ହେଲା ତ ତା ଉପରେ କମ୍ପ୍ଲିଟ୍ କାହାଣୀଟା ହେଇଛି, ସେଥିପାଇଁ ତାକୁ ଟାଇଟଲ୍ ଦିଆହେଇଛି ନିଃସଙ୍ଗ।
ଯୋଉଟା କି ବର୍ତ୍ତମାନ ବି ଚାଲିଛି ପ୍ରାୟ ଲାଇଫ।
ଆସକ୍ତ ବି ସେମିତି, ଆସକ୍ତ ହେଉଛି ଆମେ ନିଶା ଖାଉଛେ, ନିଶା ଖାଇଲା ପରେ ଗୁଡ଼ାଏ ଜିନିଷ ତା ଦେହରେ କେମିତି କି ମାନେ ଗୋଟେ ଲୋକକୁ ଘୃଣା କେମିତି ଆସିବ ଆମେ ନିଶା ଦେଖିଲେ, ସେ ଜିନିଷ ବି ତା ଦେହରେ କରାଯାଇଛି, ଯେଉଁଟା ଗୋଟେ ପ୍ରପର୍ ଗୋଟେ ବସ୍ତି କିଛି ସିଟିର କିଛି ଜାଗା ନେଇକି ଆମେ ସେଇଟା ବନେଇଛୁ।
ଗାଁ ଗହଳିରେ ଏମିତି ବହୁତ ଆକ୍ଟର ଅଛନ୍ତି ଯେଉଁମାନେ କି ଆକ୍ଟିଂ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ରାକେଶ କିଛି ଯୋଜନା କରୁଛନ୍ତି କି?
ଯେମିତି ସର୍ଟ ଫିଲ୍ମ ଆପଣ କରିଛନ୍ତି ବହୁତ ସାରା,
ହଁ, ମୁଁ ପ୍ରାୟ ନୂଆ ପିଲାଙ୍କୁ ଚାନ୍ସ ଦିଏ, ବହୁତ ନୂଆ ପିଲାଙ୍କୁ। ଏଇ ସର୍ଟ ଫିଲ୍ମରେ ବି ବହୁତ ନୂଆ ପିଲାଙ୍କୁ ଚାନ୍ସ ଦେଇଛି।
ନୂଆ ପିଲାକୁ ଚାନ୍ସ ଦେଲେ କମ ପଇସା ଦେବାକୁ ପଡେ, ସେଥିପାଇଁ ନିଅନ୍ତି ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ଗୋଟେ ସମୟ ଆଉ ସେମିତି ନାହିଁ ଯେ ଲୋକ ବି ଫ୍ରିରେ ଆସିକି କାମ କରିବେ। ଜଣକୁ ଗୋଟେ ବହୁତ ବହୁତ ନାଇଁ, କାମ କରୁଛନ୍ତି, କାମ କରୁଛନ୍ତି, ସେଥିପାଇଁ କାମ ମିଳୁନି ବହୁତ ଲୋକଙ୍କୁ, ବୁଝିପାରିଲେ ନା?
ନାଇଁ, ଫ୍ରିରେ କାହିଁ କାମ କରିବେ? ହଁ,
ତାଙ୍କ ଘରେ ଖାଇବାକୁ ଅଛି, ସିଏ ଖାଇଲେ। ତେଣୁକରି ଯିଏ କାମ କରିବା ଲୋକ, ଯେଉଁମାନେ ପ୍ରଫେସନାଲ, ତାଙ୍କର କଳାକୁ ନେଇକି ବଞ୍ଚିଛନ୍ତି ଆଉ ଘର ଚଳାଉଛନ୍ତି, ସେମାନେ କାମ ପାଉନାହାନ୍ତି। ହଁ, ତ ସେଇଭଳିଆ ଜିନିଷ ମୁଁ ସେଇ ଜିନିଷଟା କରିବାକୁ ଚାହୁଁନି।
because ଲୋକ କହିବେ ସିଏ ତ ଫ୍ରିରେ କଲେ, ତମେ ବି କରିଦିଅ।
କାହିଁକି ମୁଁ ଗୋଟେ ପିଲା କରିବା ଚାହୁଁନି, ଆଜିକାଲି ଆପଣ ଆଣିବେ ଗୋଟେ ପିଲାକୁ, ଗୋଟେ ଟ୍ୟାଲେଣ୍ଟ ଅଛି, ବଟ୍ ତାକୁ ଯଦି ଆପଣ ପ୍ରପର୍ ୟୁଟିଲାଇଜ୍ କରିବେ, ସେଠି କ'ଣ ମାନେ ଗୋଟେ ଦିନ ଆପଣ କାମ କରିବେ, ପଇସା 500 ଟଙ୍କା ନ ଦିଅନ୍ତୁ, 200 ଟଙ୍କା ତ ଦିଅନ୍ତୁ, ସେ ଖୁସି ହେଇକି କାମ କରିବେ ଆଉ ଇଣ୍ଟରେଷ୍ଟ ଲାଗିବ କି ଯାହା ହଉ ମୋତେ ଏତିକି ମିଳିଲା, ମୁଁ ଆଉ ଟିକେ ବେଟର୍ କ'ଣ କାମ କରିବି। ହଁ, ତାକୁ ଲାଗିବ କି ମୁଁ ଗୋଟେ ଯାଇଥିଲି ଗୋଟେ କାମ।
ଡେଡିକେସନ ରହିବ।
ଆପଣ ତ ଯିବେ ନା, ଆପଣ କିଛି ଜାଣିନାହାନ୍ତି ଆଜି, ଏଇ କଥା ଛାଡ଼ି ଦିଅନ୍ତୁ, ଆପଣ ଚାକିରି କରିବା କଥା ହେଲେ କେଉଁଠି ଯିବେ? ପଇସା ଆଶାରେ ଯିବେ ନା। ହଁ, ତେଣୁକରି ଯଦି ସେଇଟା ତାଙ୍କର ଇଣ୍ଟରେଷ୍ଟ, କଳାରେ ବି ଗୋଟେ ଇଣ୍ଟରେଷ୍ଟ ବଢ଼ିବ, ତାଙ୍କୁ ଲାଗିଲା କି ମୁଁ କାମ କଲି, ମୁଁ ଗୋଟେ ପ୍ରଥମ ଗୋଟେ 200 ଟଙ୍କା ମିଳିଲା।
Of course money is everything.
ପଇସା କଥା ଯେତେବେଳେ ଉଠିଲାଣି, ରାକେଶ ତାଙ୍କ ପାରିଶ୍ରମିକ ମାଗିପାରନ୍ତି?
ହଁ,
ଠିକ ତାଙ୍କର
ମୁଁ ମାଗେ କିଛି ଜାଗା ଥାଏ ମୁଁ ଡିମାଣ୍ଡ କରେନି ମୋତେ।
ଜାଣିବା କି ମିଳିଯାଇଛି,
ହଁ, ମୋତେ କାହାଣୀ ଭଲ ଲାଗିଲା, ଜାଗା ଭଲ ଲାଗିଲା, ମାହୋଲ ଭଲ ଲାଗିଲା, ଚାଲନ୍ତୁ ଆପଣ ଯାହା ଦେବେ ମୋର ଟେନସନ୍ ନାହିଁ। କିନ୍ତୁ କିଛି ଜାଗା ନାଇଁ, ପଇସା ପାଇଁ କାମ ଛାଡ଼ିନି।
ପଇସା ପାଇଁ କେତେବେଳେ କୋଉ କାମ ଛାଡ଼ିଛନ୍ତି ଆପଣ ପାରିଶ୍ରମିକ?
କାମ ଯଦି ଭଲ ଲାଗିଛି ମୋତେ ପଇସା ନଦେଲେ ବି ଚଳିବ, ମୁଁ କିଛି ସେମିତି କିଛି ନା ନା ନା, ମୁଁ କରିଛି ଆଜ୍ଞା, ମୁଁ କରିଛି, ପଇସା ମାଗିନି ବିଲକୁଲ ବି, ମୋତେ ମିଳିଛି ବି, ସେମାନେ ବି ଦେଇଛନ୍ତି ପଇସା।
ସେମିତି କୁହନ୍ତୁନି ଆଜ୍ଞା।
କଥା ହେବା, ଚନ୍ଦ୍ରକାନ୍ତ ପୃଷ୍ଟି ଅଛନ୍ତି ଆମ ସହିତ।
ନିଶ୍ଚିନ୍ତ କୋଇଲିରୁ ନମସ୍କାର।
ନମସ୍କାର।
ନମସ୍କାର ଭାଇ, ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଭାଇ, ଆପଣଙ୍କୁ ମୋର ପ୍ରଥମ କିଛି କୋଶ୍ଚିନ୍ ଅଛି ଯେ ଭାଇ, ଆପଣ ଇଚ୍ଛା ଥିଲା ଏଇ ଲାଇନକୁ, ଅଭିନୟ ଲାଇନକୁ ଆସିବା ପାଇଁ, ନା ଆପଣଙ୍କୁ କିଏ ପ୍ରେରଣା ଯୋଗେଇଲା ଏ ଲାଇନକୁ ଆସିବା ପାଇଁ?
ଓକେ, ଏହାର ଉତ୍ତର ତ ଦେଇସାରିଥିଲେ, ତଥାପି ଆଉଥରେ ଶୁଣିବା ପାଇଁ ଚାହିଁବି।
ତ
ନିଜ ଇଚ୍ଛାରେ ଆସିଲେ ନା ଆଉ କିଏ ଆପଣଙ୍କୁ ପ୍ରେରଣା ଦେଲେ ଏଇଠିକି ଆସିବା ପାଇଁ?
ନାଇଁ ନାଇଁ, ନିଜ ଇଚ୍ଛାରେ ମୁଁ ଆସିଛି।
କମ୍ପ୍ଲିଟଲି ନିଜ ଇଚ୍ଛାରେ ଆସିଛନ୍ତି।
Thank you.
ଇଚ୍ଛା ଥିଲା ଏ ଲାଇନ୍ରେ କାମ କରିବାର ବହୁତ ପିଲାବେଳୁ। ମୁଁ ବେଶୀ ଉତ୍ତମ ଭାଇଙ୍କର ଫିଲ୍ମ ବହୁତ ଦେଖେ, ପୁରୁଣା ଫିଲ୍ମ ସବୁ ଯାକ। ମୋର ସେତେବେଳରୁ ଗୋଟେ ଇଚ୍ଛା ମୁଁ ସିନେମା ଲାଇନ୍କି ଯିବି।
ତ
ତାପରେ
ଏବେ ଯାହାକୁ ଦେଖିକି ଆସିଥିଲେ, ଏବେ ସେମିତି କିଛି ଅଛି କ୍ୟାରେକ୍ଟର ତାଙ୍କୁ ନେଇକି ସିନେମା କରିବା ପାଇଁ?
ଗୁଡ଼ାଏ, ହଁ, ବର୍ତ୍ତମାନ ତ ତାଙ୍କର ଦେହ ଖରାପ ଅଛି, ଆଉ ସେମିତି ନେଇକି ଆଉ ତାଙ୍କୁ ନେଇକି ଏଠି କଷ୍ଟ ଦେବାଟା ଭଲ ଲାଗୁନି।
ହଁ, ଠିକ ହବନି। ହଁ,
ରାକେଶ ଭାଇ, ରାଗନ୍ତି ଆପଣ?
ବହୁତ କମ୍ ରାଗେ ସେତିକି।
ସେଟ୍ ଭିତରେ
ହଁ, ସେ ଭିତରେ ରାଗେ। ରାଗିବା ଗୋଟେ ଜିନିଷ ହେଉଛି କାହା ଉପରେ ରାଗିବା ଆଉ କାହା ପାଇଁ ରାଗିବା। ହଁ, ରାଗିବା ମୁଁ ଯଦି ପରଫର୍ମାନ୍ସ ଆର୍ଟିଷ୍ଟ ବେଟର୍ କରୁଛନ୍ତି ତ ସେଇଟା ସ୍କ୍ରିନ୍ରେ ଆର୍ଟିଷ୍ଟ ହିଁ ଦେଖିବେ।
ୱାର୍କସପ୍ କିଛି କରନ୍ତି?
ଆର୍ଟିଷ୍ଟ ତ ଶତ୍ରୁ ନୁହନ୍ତି ନା ମୋର, ମୁଁ ରାଗିବି ଗାଳି କରିଦେବି।
ୱାର୍କସପ୍ କରନ୍ତି ଯେମିତି ଗୋଟେ ପଚାରିଲେ?
ହଁ, ୱାର୍କସପ୍ ଜରୁରତ ପଡ଼ିଲେ ମୁଁ ଯେଉଁଟା ଥିବ ମୁଁ ସେଇଟା ୱାର୍କସପ୍ କରେ।
ଏବେ ସିରିଏଲ ବି ସେମିତି ବିଶେଷ ଆକ୍ଟିଭ ନାହାନ୍ତି କାହିଁକି?
ସିରିଏଲ୍ ମୁଁ କରୁନି। ସିରିଏଲରେ କରୁଥିଲି ସେତେବେଳେ, ମୁଁ ବହୁତ ଗୁଡ଼ିଏ ମାନେ ହର୍ଡଲ୍ସ ଫେସ୍ କରିଛି, ବହୁତ ଗୁଡ଼ିଏ ଜିନିଷ ଫେସ୍ କରିଛି, ଯେଉଁଟାକି କିଛି ଜାଗାରେ ପଇସା ମିଳିନି, କାମ କରିଛି ପଇସା ମିଳିନି।
କାହିଁକି?
ସେତେବେଳେ ହୁଏତ ପଇସା ରିକ୍ୱାରମେଣ୍ଟ ଥିଲା, ମୁଁ କାମ କରୁଥିଲି, ଛାଡ଼ି ଦେଇଛି। ଆଉ ସେଇ ଦିନଠାରୁ ଶପଥ କରିଦେଇଛି ସିରିଏଲ୍ କେବେ କରିବିନି।
ଯାତ୍ରା, ଜଲିଉଡ
ଚାନ୍ସ ମିଳିଲେ କରିବି, ଯିବି କରିବି।
ଯିବେ? କିନ୍ତୁ
ଯାତ୍ରା ମୁଁ ବହୁତ ଦେଖେ, 40 କିଲୋମିଟର 50 କିଲୋମିଟର ମୁଁ ପଳାଏ ସେତେବେଳେ।
ଆଚ୍ଛା,
ମାଡ଼ ଖାଇଛନ୍ତି ସେଥିପାଇଁ କେବେ ଏମିତି ଲୁଚିକି କହିଛନ୍ତି?
ନା ନା, ମାଡ଼ ଖାଇନି ନା, ମୁଁ ଘରେ କହିକି ଯାଏ, ଘରେ କହିକି ଯାଏ, ଘରେ ମୋତେ
ଘରେ କହିକି ଯାଆନ୍ତି?
ମାନେ ଘରେ ଫୁଲ ସପୋର୍ଟ ତାହେଲେ।
ପରମିସନ୍। ମୋ ବାବା ବି ମାନେ ସିଏ ବି ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ? ଆଚ୍ଛା,
ମୁଁ ଛୋଟ ଥିଲି, ମୋର ଆଜି ବି ମନେ ଅଛି, ମୁଁ ଗୋଟେ ଥରେ ଯାତ୍ରା ପାଇଁ ରାଗିଥିଲି, ମୁଁ ଯିବିନି, ମୋତେ କହିଲେ ନେବେନି, ସ୍କୁଲ ଅଛି ତୁ ଯିବୁନି, କାଲି ସ୍କୁଲ ଅଛି ଅନିଦ୍ରା ହେବୁ ଯିବୁନି।
ତାହେଲେ ସେଇଆ
ମୁଁ ରାଗିକି ଦୌଡ଼ିକି ପଳେଇଥିଲି, ଆଉ ମୋ ଗୋଡ଼ରେ ପୁରା ଯେଉଁ କୁଟା ଟଣା ହୁଏ, 3ଟା କଣ୍ଟା ମୋ ଗୋଡ଼ରେ ପଶିଥିଲା, ଯେଉଁଟାକି
ଏ
ଆରେ
ମୁଁ ମାନେ ସେ ପଡ଼ିଶା ଘରର ସିଏ ଟାଣିକି ବାହାର କରିଥିଲେ, ଆଉ ମୋତେ ବାବା କାନ୍ଧରେ ବସେଇକି ନେଇକି ଯାଇଥିଲେ ସେଇଦିନ ରାତିରେ ଯାତ୍ରା ଦେଖିବା ପାଇଁ।
ଯାତ୍ରା ପାଇଁ ଏତେ ନାଟ ତାହେଲେ। ତାହେଲେ ଇଏ ବଢିଆ ହବ, କଣ୍ଟା କଣ୍ଟା ଫୁଟିଗଲା ପାଦ ତଳରେ।
ଅଭିନନ୍ଦନ ନିର୍ଦ୍ଦେଶକ ମହୋଦୟଙ୍କୁ। ରୋମିଓ ରାଜା ଫିଲ୍ମଟି ନିଶ୍ଚିତ ଭାବରେ ଜନତାଙ୍କ ହୃଦୟକୁ ପାଇଛି। ତେଣୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ 32ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମ୍ମାନରେ ସମ୍ମାନିତ କରାଯାଉଛି ଶ୍ରୀଯୁକ୍ତ ସାମର ମହୋଦୟଙ୍କୁ। ଅଭିନନ୍ଦନ। କରତାଳିର ଘୋର ଅଭାବ। 100 ଥର ତାଳି ମାରିବା ପାଇଁ ଟିକେ ଏନର୍ଜି ବଞ୍ଚେଇକି ରଖନ୍ତୁ, କାହିଁକିନା ଆଜି ପ୍ରତ୍ୟେକ ତାଳି ଆପଣଙ୍କ ବନ୍ଧୁମାନଙ୍କ ପାଇଁ, ନିଜ ପରିବାର ପାଇଁ।
ରାକେଶ ବାବୁଙ୍କୁ କଂଗ୍ରାଚୁଲେସନ। କେପି ଗୁଡିଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କ ଫିଲ୍ମ ଦେଖିଛି, ଖୁବ୍ ସୁନ୍ଦର। ଏଭଳି ସସ୍ପେନ୍ସ ଫିଲ୍ମ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଏମିତି ଫିଲ୍ମ ବନଉଥାନ୍ତୁ, ମମତା ଜଣେଇଛନ୍ତି ଆପଣଙ୍କୁ।
Thank you.
ଯା ହଉ, ଫିଲ୍ମ ଦେଖିକି ଜଣେଇଲେ। ଜଣେ କଲର ଅଛନ୍ତି, ରୋନିତ ଭୁବନେଶ୍ୱରରୁ।
ଜଣେ ଭଲ ବନ୍ଧୁ ଏବଂ ନିର୍ଦ୍ଦେଶକ ମଧ୍ୟ।
ନମସ୍କାର।
ହାଇ ରନିତ ଭାଇ, good morning.
Very good morning, very good morning ଦି ଜଣଙ୍କୁ।
ଆଜ୍ଞା, ଭଲ ବନ୍ଧୁ ତ ଆପଣଙ୍କର, ଏକା ସହିତ ମଟନ ଖିଆଖି ହୁଅନ୍ତି।
ଆଜ୍ଞା।
ସେଇଟା ତ ଠିକ। ସେ ମିଠା ଦବ ବୋଲି ଦି ମାସ ହେଇଗଲାଣି, ମିଠା ଦବ ବୋଲି ଦଉନି।
ଏ ହେ,
ଖାଇବା ଖାଇବା।
ମାନେ ବାହାଘର ପରଠାରୁ ବଦଳି ଯାଇଛନ୍ତି ନା?
ହଁ, ସେଟା ତ ନିଶ୍ଚିନ୍ତ ହେଲା, କିନ୍ତୁ ଏଇ ଯୋଉ ଏଇ ମାସରେ ତାର ବହୁତ ଗୁଡେ ସକ୍ସେସ୍ ପାଇଗଲାଣି।
ନାଇଁ ନାଇଁ ନାଇଁ, ବାହାଘର କାଇଁ ଦୋଷ ଦିଆହେଲା କହୁନାହାନ୍ତି? ଆୱାର୍ଡ ପାଇଲା ପରେ ବଦଳିଗଲେ।
ନାଇଁ ନାଇଁ, ସେମିତି ନାଇଁ, ସେମିତି
ଆଉ ପୁଣି ଏବେ ଗୋଟେ ଏବେ ଜଣ କନ୍ୟା ରତ୍ନ ଆସିଛନ୍ତି ତାଙ୍କ ଘରକୁ।
ହୁଁ
ଓହୋ, ତାହେଲେ ଟିକେ କଞ୍ଜୁସ ହବାକୁ ପଡିବ ନାଇଁ?
ନାଇଁ, ସେମିତି ନାଇଁ। ସମୟ ମୁଁ ପ୍ରାୟ ବହୁତ ବହୁତ, ରୋନିତ ମୋର ବହୁତ ଭଲ ସାଙ୍ଗ, ବହୁତ କ୍ଲୋଜ୍ ତା ସହିତ
ଆଜ୍ଞା।
ଆପଣ ଘରକୁ ପଳେଇ ଆସନ୍ତୁ, ଖାଇ ପିଇକି ଯିବେ।
ମୁଁ ପ୍ରାୟ ତାଙ୍କ ସହିତ ଦେଖା ହଉ।
ରଣିତ ଭାଇ, କେତେବେଳେ ଆପଣ ସାଙ୍ଗରେ ରହିକି କୌଣସି ସିନେମା କରିବାର ଯୋଜନା କରିଛନ୍ତି କି?
ଆଜ୍ଞା।
ଆପଣ ବି ଜଣେ ଡିରେକ୍ଟର, ବହୁତ ଗୁଡେ।
ହଁ, ପ୍ଲାନ୍ ଆମେ କଥାବାର୍ତ୍ତା କରିଛୁ, ଗୋଟେ ପ୍ଲାନ୍ କରିଛୁ ଆଗକୁ ଅଛି, ଗୋଟେ ପ୍ଲାନିଂ ଅଛି।
ମାନେ ଯେମିତି ବଲିଉଡରେ ଅବ୍ବାସ ମସ୍ତାନ ଡିଓ ଗୋଟେ ଅଛନ୍ତି, ସେମିତି ଆପଣମାନେ ବି
ହଁ,
କଣ
ସେ ପ୍ଲାନିଂ
ହବା ଦରକାର।
କହିବେ ବନ୍ଧୁ ବିଷୟରେ?
ଚାଲିଛି, କଥା ତ ଚାଲିଛି ସେଇଭଳିଆ।
ଆଜ୍ଞା, ବନ୍ଧୁ ବିଷୟରେ କଣ କହିବେ?
ବନ୍ଧୁ ବିଷୟରେ କହିବି ତାକୁ, ସେ ଆହୁରି ଆଗକୁ ଯାଉ, ଆହୁରି ବହୁତ କାମ କରୁ, ସାଉଥ ଇଣ୍ଡଷ୍ଟ୍ରିରେ ବି କାମ କରୁ,
ବିଲକୁଲ, କଣ
Thank you,
ଓଡ଼ିଶାର ତ ନାଁ।
କହିବେ ଆପଣଙ୍କ ବନ୍ଧୁ? ଆପଣଙ୍କ ବନ୍ଧୁକୁ ଆପଣ କଣ କହିବେ?
Thank you, thank you Ronit.
Thank you Ranit ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ବି କାମ ଆସୁ। ଏବେ କାମ ଛଡ଼ାରେ ଆପଣ ଦାମ ଆଡ଼େ ବେଶୀ ପଳେଇଛନ୍ତି, ବଞ୍ଚିବା ପାଇଁ ଅଲଗା ବାଟ ଗୋଟେ ଖୋଜି ସାରିଲେଣି। ତ
ସିଏ ବି ସିନେମା ପାଇଁ ବହୁତ ବହୁତ ଇଣ୍ଟରେଷ୍ଟେଡ଼, ବହୁତ ମାନେ ତାର ଇଏ ଅଛି, ଗୁଡ଼ାଏ ଜିନିଷ ଅଛି।
thank you.
ସେ ଏବେ ଗୋଟେ ବିଜନେସ୍ ନୂଆ କରିଛି, ଯେଉଁଟାକି ସେଥିରେ ସମୟ ଦେଉଛି।
ହୁଁ ହୁଁ ସେ ସେଟେଲ୍ଡ କରିସାରିଲା ପରେ ପୁଣି ଥରେ ବ୍ୟାକ୍ କରିବେ ବୋଧେ।
ଭଲ ବନ୍ଧୁ, ବହୁତ ଭଲ ପିଲା ବହୁତ।
ଆଉ
ହଁ, ନାଇଁ, ବିଚ୍ ବିଚ୍ରେ ସେ ବି କରୁଛି, କାମ କରୁଛି, ଭଲ କରେ କାମ ତାର।
thank you.
ଯଦି ଗୋଟେ ମ୍ୟୁଜିକ୍ ଭିଡ଼ିଓ ତାର ବହୁତ ହିଟ୍ ଥିଲା, ସେ ମ୍ୟୁଜିକ୍ ଭିଡ଼ିଓଟା।
ହଁ, ତାପରେ ସେମିତି ବି ସଂଖ୍ୟାରେ କାମ ଆସିନି, ମାନେ
ହଁ, ନାଇଁ, ସିଏ ବି ସେମିତି ବହୁତ ଜାଗା ଯାଏନି କାହାକୁ କହିବା ପାଇଁ, ଯେତିକି କରେ, ହଁ, ଯେତିକି କରେ ସେ ଭଲ ବି କରେ ମ୍ୟୁଜିକ୍ ଭିଡ଼ିଓ।
କାମ ଦେଖିକି ଯିଏ ଡାକିଲା ଡାକିଲା।
ପ୍ରଡ୍ୟୁସର ବି ଡରନ୍ତି ତାଙ୍କୁ ଯେ ଖର୍ଚ୍ଚ ବହୁତ କରିଦିଅନ୍ତି।
ନାଇଁ ନାଇଁ, ସେମିତି ନୁହଁ,
ଏମିତି ହେଇଛି କେତେ ରାକେଶ ଭାଇ କି ପ୍ରଡ୍ୟୁସର ଡାକିଥିବେ ଆପଣଙ୍କୁ କି ମୋତେ ଏଇଭଳିଆ ଏକ୍ଜାକ୍ଟ ସିନେମା ଦରକାର, ମାନେ ମୁଁ ଏଇଭଳିଆ ଚାହୁଁଛି,
ଭଲ କରେ। ହଁ, ହେଇଛି।
ଫିଲ୍ମ ଦେଖେଇକି?
ଜଣେ ବହୁତ ଭଲ କଳାକାର, ବଡ଼ କଳାକାର, ସିଏ ପ୍ରଡକ୍ସନ୍ ହାଉସ୍ କଲେ ଆଉ ମୋତେ ଡାକିଥିଲେ କି ପ୍ରଥମ ସିନେମା ତୁମେ କରିବ। ମୁଁ ଯେତେବେଳେ ତାଙ୍କ କତିକି ଗଲି, ମୋତେ କାହାଣୀ ଶୁଣିଲି। ଶୁଣିଲା ପରେ ସିଏ ମୋତେ ଗୋଟେ ରେଫରେନ୍ସ ବି ଦେଇଥିଲେ ଯେ ଏଇଟା ଦେଖିଲ, ଏଇଟା କେମିତି ହେଉଛି। ମୁଁ କହିଲି ମୋତେ ଏଇଟା ଦେଖାନ୍ତୁନି କପି। ମୁଁ ବେଳରୁ କହିଛି ମୁଁ କପି କରିବିନି, କମ୍ ପିକ୍ଚର କରିବି ବରଂ ଭଲ ପିକ୍ଚର କରିବି, ଚାହେ ହଉ ନ ହଉ, ଚାହେ 5 ବର୍ଷ ହଉ, କିଛି ଅସୁବିଧା ନାହିଁ। ହଁ, ମୁଁ କାହାଣୀ ଅଛି, କାହାଣୀ ଶୁଣନ୍ତୁ। କାହାଣୀ ମୁଁ ବି ବହୁତ ଲୋକଙ୍କୁ ଭଲ ଭଲ ପ୍ରଡକ୍ସନ୍ ହାଉସ୍ ଯାଇଛି, ଯେଉଁଟାକି ମୁଁ ଭଲ କାହାଣୀ ଶୁଣେଇଛି, ସେମାନେ କାହାଣୀ ବୁଝିପାରୁନାହାନ୍ତି। ଆଉ ମୋ କାହାଣୀରେ ସବୁବେଳେ ସସ୍ପେନ୍ସ ଥାଏ, ଗୁଡ଼ାଏ ସସ୍ପେନ୍ସ ଥାଏ, ଥ୍ରିଲ୍ ଥାଏ। ସେଥିପାଇଁ ହୁଏତ ସେଥିପାଇଁ ବୁଝିପାରୁନାହାନ୍ତି କି କ'ଣ ଥାଇପାରେ।
ସେଇଭଳିଆ ଆସିନି ତାଙ୍କ ମାଇଣ୍ଡ ଆହୁରି ଡେଭଲପ୍ ହେଇନି ମେ ବି।
ହଁ
ବର୍ତ୍ତମାନ ଦୁଇଟା ଭଲ ଚାଲିଛି ଯଦି କହିବା, ୱାର୍ଲଡ ଟେଲିଭିଜନ ପ୍ରିମିୟର ଆଉ OTT, ଏଇ ଦୁଇଟା ଯାକରେ ରାକେଶ କେତେ ବ୍ୟସ୍ତ ଅଛନ୍ତି ନା ଏପର୍ଯ୍ୟନ୍ତ ସେ ସେଥିରେ ଏକ୍ସପେରିମେଣ୍ଟ କରିନାହାନ୍ତି?
ହଁ, ନାଇଁ, ୱାର୍ଲଡ ଟେଲିଭିଜନ ମୁଁ ଏକ୍ସପେରିମେଣ୍ଟ ତା ଦେହରେ କରିନି।
କାହିଁକି?
ହଁ, ନାଇଁ, ମୋତେ ଦରକାର କ'ଣ କି
Because ଆମେ ବହୁତ ଏବେ ଦେଖୁଛୁ
ଟେଲିସିନେମା ତ
ଦେଖନ୍ତୁ, ସିନେମା ମତଲବ ଆପଣ ବଡ଼ ସ୍କ୍ରିନ୍, ବଡ଼ ସ୍କ୍ରିନ୍ରେ ସିନେମା ହେଉଛି ସାଉଣ୍ଡ, ଲାଇଟ୍ର ସାଉଣ୍ଡର ଖେଳ। ଆପଣ ସିନେମା ଟିଭିରେ ତାର କିଛି ଗୋଟେ ପାଇବେନି। ଆପଣ ଟିଭିରେ କେବଳ ଆପଣ ଫିଲ୍ କରିବେ, ଦେଖିବେ।
ପାଇବେନି,
ହଁ, ଆଉ ବଡ଼ ସ୍କ୍ରିନ୍ରେ ସେଠି ସରାଉଣ୍ଡିଂ ସାଉଣ୍ଡ ଭିତରେ, ଆପଣ ଡଲବି ସାଉଣ୍ଡ ଭିତରେ ସେଠି ଆପଣ ପୁରା ଯେତେବେଳେ ସିନେମା ଦେଖୁଥିବେ, ଆପଣଙ୍କୁ ଲାଗୁଥିବ କି ମୁଁ ସେ ଦୁନିଆରେ ଅଛି।
ବର୍ତ୍ତମାନ ଗୋଟେ ପରିବର୍ତ୍ତନ ବି ହେଇଛି।
ହଁ,
ସିନେମା ବର୍ତ୍ତମାନ କଣ୍ଟେଣ୍ଟ ଓରିଏଣ୍ଟେଡ ବେଶୀ ହେଉଛି, ଲୋକ ଆଉ ସିଟି ମାରୁନାହାନ୍ତି ହଲ୍ ଭିତରେ, ଏଥିପାଇଁ ବି ଦର୍ଶକ କମୁଛନ୍ତି କି?
କଣ୍ଟେଣ୍ଟ ସିଟି ନାଇଁ ନାଇଁ, ସେମିତି
because cinema ଆମେ ଭାବୁ
ଅରିଜିନାଲ କଥା।
ସେଇଟା ବି ଏଇ ବି ଲୋକ ବି ଦେଖନ୍ତୁ, ବର୍ତ୍ତମାନ ଅଲ୍ ପ୍ୟାନ୍ ଇଣ୍ଡିଆ ଆପଣ ଦେଖିବେ, suspense, thriller, crime, murder mystery, ଆ ଉପରେ ଏଇ ସିନେମା ଗୁଡ଼ା ବେଶୀ ଚାଲୁଛି।
ଯେ OTT ଖୋଲିଲେ ହିଁ ସେଇଆ, ହଁ ସେ ବେଶ ଚାଲିଛି ଯୋଉଠି ବି, ହଁ
ସେଇଟା ହିଁ ବେଶୀ ଚାଲୁଛି। ସେ OTT କୁହନ୍ତୁ, ଥିଏଟର କୁହନ୍ତୁ, ସବୁ ଯାକ। ହଁ, ଆଉ ସେ ସମୟ ଥିଲା ସିଟି ମାରିବା ସମୟ, ଯେତେବେଳେ ମାନେ ସେ ଯେଉଁ ଗାଉଁଲି ଇଏ ଟାଇପ୍ର ଲୁଙ୍ଗି ଡ୍ୟାନ୍ସ ଇଏ ଲୋକ ସିଟି ମାରୁଥିଲେ। ଏବେ ଆଉ ସିଟି ମାରିବାର ନାହିଁ। ଏବେ ଏନ୍ଜୟମେଣ୍ଟ ଗୋଟେ ଦେଖିବେ, କମ୍ପ୍ଲିଟ୍ କାହାଣୀ ଯେଉଁଟା ବାସ୍ତବରେ ଆକ୍ଚୁଆଲ କ୍ରାଇମ୍ ଆମର କ'ଣ ସବୁବେଳେ ଏଇଠି ବି ହେଉଛି, ହେଉଥିଲା ଆଉ ହେବ ବି। ତ ତେଣୁକରି ସେ ଜିନିଷ ଉପରେ ଲୋକ କ'ଣ କରୁଛନ୍ତି, ଦେଖୁଛନ୍ତି, ବେଟର୍ ଲାଗୁଛି ତାଙ୍କୁ। ଆଉ ସେଥିରେ ତ ସିଟି ମାରିବାର କିଛି ଜାଗା ନାହିଁ।
କ'ଣ ୱେବ୍ ସିରିଜ ଆସୁଛି ଆଗକୁ?
ହଁ, ୱେବ୍ ସିରିଜ୍ ଗୋଟେ ଭଲ ସୋସିଆଲ ଇଏ ଉପରେ ହେଉଛି, ବଢ଼ିଆ କଣ୍ଟେଣ୍ଟ ଗୋଟେ ଚାଲିଛି, ସତ କାହାଣୀ।
କେବେ ସେଟା ରିଲିଜ କରିବେ?
ଆର ମାସରୁ ସୁଟ୍ ହେଉଛି, ଷ୍ଟାର୍ଟ ହେଉଛି ସେଇଟା।
ସୁଟ୍ ହେଉଛି
ହଁ,
ବାହାଘର କ'ଣ ଲଭ୍ ମ୍ୟାରେଜ ଥିଲା?
ନାଇଁ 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 ନାଇଁ, arrange marriage, Arrange.
completely arrange marriage.
ଭାଉଜଙ୍କୁ କୋଉ ସିନେମା ଦେଖିକି ପଟେଇଲେ?
ନାଇଁ, ସେମିତି କିଛି ନାହିଁ।
ଆପଣ ସିନେମା ଦେଖିଥିଲେ ସେ ମାନେ କହିଲେ ମୁଁ ଏମିତି ଡିରେକ୍ଟର
ଏବେ ହଁ, ଦେଖିଥିଲେ ସେ।
ଦେଖିଥିଲେ ନା?
ହଁ ହଁ, ନାଇଁ, ଏବେ ତ କେବେ ବର୍ଷେ ବର୍ଷେ ପୁରିନି।
ସୁଟିଂ ସେଟ୍କୁ ଆସନ୍ତି? କେବେ ଆଣିନାହାନ୍ତି ଆପଣ ସୁଟିଂ ସେଟ୍କୁ?
ନା।
ଭାଉଜ ଆସନ୍ତୁ,
ତାହେଲେ ତ ଏଇ ଡାଉଟ୍ ଥିବ ଯେହେତୁ ଏତେ
କାରଣ ଇଣ୍ଡଷ୍ଟ୍ରି ଭିତରେ କିଛି କିଛି ଚର୍ଚ୍ଚା ହୁଏ। ନାଇଁ ନାଇଁ, ମାନେ ରାକେଶ ସାର୍ ସେମିତି ଚର୍ଚ୍ଚା ନାହିଁ।
ସବୁ ଜାଣନ୍ତି, ସବୁ ଜାଣନ୍ତି। ସେ କେବେ ବି ସେମିତି ଫିଲ୍ କରନ୍ତିନି।
ଝିଅଟିଏ କ'ଣ ନାଁ ଦେଇଛନ୍ତି?
ହଁ, ମାସେ ହେଇଛି।
ଭାଉଜ ନାଁ କଣ?
ବର୍ଷା ସ୍ୱର୍ଣ୍ଣପ୍ରଭା ନାୟକ।
ଆପଣଙ୍କ ଏତେ ସିନେମା ଭିତରୁ ବାପା ବୋଉଙ୍କୁ କୋଉ ସିନେମା ଭଲ ଲାଗିଛି ଆପଣଙ୍କର, କହିଛନ୍ତି କେବେ?
ସେ କେବେ ମୋତେ କହନ୍ତିନି, ଆଉ ସେ ଦେଖିକି ସେ ମୁଁ ଜାଣେ କି ବହୁତ ଖୁସି ହୁଅନ୍ତି। ହଁ,
ଡରନ୍ତି ବାପା ବୋଉଙ୍କୁ?
ନାଇଁ, ଡର ନାହିଁ।
ଭଉଣୀମାନେ ଦି ଭଉଣୀ
ଭୁଲ ମାନେ ବହୁତ ମୋର, ମାନେ ଆଜି ବି ସେ ଦୂରରେ ଥିଲେ ବି ମୋ ସହିତ ବହୁତ କ୍ଲୋଜ୍। ଆଉ ହଁ, ବହୁତ।
ଫ୍ୟାମିଲି ବଣ୍ଡିଙ୍ଗ ସବୁ ଭଲ ଅଛି
ଏଠି ଡିରେକ୍ଟରଙ୍କ ସେତିକି ନାଁ ମିଳେ ନାହିଁ ଆମ ଇଣ୍ଡଷ୍ଟ୍ରିରେ, ଯେତିକି ଜଣେ ଆକ୍ଟର ବା ସିଙ୍ଗର କମେଇ ଦିଏ ନାଁ ଏବଂ ପଇସା, ସେଇଭଳିଆ ଜଣେ ଡିରେକ୍ସନକୁ ମିଳେ ନାହିଁ। ଆଜି ବି ଡିରେକ୍ଟରଙ୍କ ମାନେ କାର୍ କିଣିବା ସ୍ୱପ୍ନ ହେଇଯାଇଛି ଅନେକ ବଡ଼ ବଡ଼ ଡିରେକ୍ଟରଙ୍କର।
ହଁ, ସେଇଟା ହଁ।
ଏବେ ବି ବହୁତ ଜଣ ଲୋନ୍ ସୁଝି ପାରୁନାହାନ୍ତି, କାର୍ ଟଣା ବି ହେଇଯାଉଛି।
ମୁଁ କାର୍ କିଣିନି।
ଏମିତି ଅନେକ ଡିରେକ୍ଟର୍ସଙ୍କର କଥା ଯଦି କୁହାଯାଏ,
ହଁ, ନାଇଁ, ମୁଁ ବହୁତ ନାଁ ନେବାକୁ ବି ଚାହିଁନି। ମୋର ଇଚ୍ଛା ଥିଲା କାମ କରିବାକୁ, ମୁଁ କାମ କରୁଛି। ନାଁ ଯେବେ ଆସିବ ଆସିବ, ଯେବେ ନ ଆସିବ ନାହିଁ। ସେମିତି କିଛି ମୋର ଇଏ ରଖିନି କି ମୋତେ ଇଏ ମିଳୁ। କାର୍, ବାକି କାର୍ କଥା, କାର୍ ଫାର୍ ଏସବୁ ଦରକାର, ଯେତେବେଳେ ଯେଉଁଟା ଜରୁରତ ପଡ଼ିଲା ମୁଁ ସେଇଟା ଆବଶ୍ୟକ ହିସାବରେ ମୁଁ ସେଇଟାକୁ କିଣେ, ବ୍ୟବହାର କରେ।
ନିଶ୍ଚୟ। ତେବେ ଆମେ ଚାହିଁବୁ କି ବହୁତ ଜାଗାରେ ଆପଣ ସବୁ ଏକ୍ସପେରିମେଣ୍ଟ କରନ୍ତୁ, ଟେଲିଭିଜନ ହଉ, ଯାତ୍ରା ହଉ, ସିନେମା ଆଗକୁ ବହୁତ ସାରା ଆସୁ, ଡକୁମେଣ୍ଟ କରନ୍ତୁ, ସର୍ଟ ମୁଭିଜ କରନ୍ତୁ, ସବୁ କରନ୍ତୁ, ସବୁ ଚାଲିଥାଉ।
କଣ୍ଟିନ୍ୟୁ ଚାଲି, ଭଗବାନଙ୍କ ଦୟାରୁ ସବୁ ଜିନିଷ ଚାଲିଛି ଆଗକୁ।
ସବୁ ଏମିତି ଭଲ ଚାଲିଥାଉ ଏବଂ ଆପଣ ଆହୁରି ବହୁ ଆଗକୁ ଯାଆନ୍ତୁ। ଏ ତ ଗୋଟିଏ ଆୱାର୍ଡ ହେଇଛି, ଆଗକୁ ଆହୁରି ବହୁତ ସାରା ଆୱାର୍ଡ ମିଳୁଥାଉ।
ଆଶା ଅଛି କିଛି ବଡ଼।
Thank you Rakesh ଭାଇ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ରାକେଶ ଭାଇ ବହୁତ ଭଲ ଲାଗେ।
ଏବଂ ଆପଣଙ୍କ ଷ୍ଟାଇଲ ନିଆରା, ଆପଣଙ୍କ ଅନ୍ଦାଜ ନିଆରା ଏବଂ ସବୁବେଳେ ଏମିତି ଆକ୍ସନ ହିଁ କହୁଥାନ୍ତୁ ଆପଣ।
Thank you, thank you.
Thank you very much. ବହୁ ଜଣ ନୂଆ କଳାକାର ଅଛନ୍ତି, କେତେବେଳେ ଚେଷ୍ଟା କରନ୍ତୁ ଏଇଭଳି ଡିରେକ୍ଟରମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କ ଭିତରେ ଥିବା ସେ ଆକ୍ଟିଂ କରିବାର ଭୋକକୁ ବୋଧହୁଏ ଏଭଳି ଡିରେକ୍ଟର ଆପଣଙ୍କୁ ଚିହ୍ନି ପାରିବେ ଏବଂ ପୁରା ମଧ୍ୟ କରିପାରିବେ।
ଏକ୍ଜାକ୍ଟଲି, ସୋସିଆଲ ମିଡ଼ିଆର ପାୱାର ସବୁବେଳେ ସମସ୍ତଙ୍କ ପାଖରେ ଅଛି। ପ୍ରପର ୟୁଟିଲାଇଜ କରନ୍ତୁ ଏବଂ ତାକୁ କୌଣସି ପ୍ରପର ଜାଗାରେ ଚ୍ୟାନେଲାଇଜ କଲେ ହୁଏତ ଆପଣଙ୍କ କରିୟରଟା ଆଉ ଟିକେ ଭଲ ହେଇପାରିବ, ଯେଉଁମାନେ ଡ୍ରିମ୍ ଦେଖୁଛନ୍ତି ଏଇ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ।
ତେବେ
ଏଣ୍ଡ ଏଠି କହି ରଖିବୁ, ଏମିତି କେଉଁ ଅତିଥିଙ୍କୁ ଆପଣ ଭେଟିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ଚାହୁଁଛନ୍ତି ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ, ତେବେ ଆମକୁ ଲେଖି ଜଣାଇ ପାରିବେ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ। ଏବଂ ଆଉ ଗୋଟେ କଥା ମଧ୍ୟ ରିକ୍ୱେଷ୍ଟ କରିବୁ, ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ କି ଆମ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ନିଜେ ମଧ୍ୟ ଆପଣଙ୍କ ବିଷୟରେ ଆମକୁ ଜଣାଇ ପାରିବେ
ଆମର ହ୍ୱାଟ୍ସଆପ୍ ନମ୍ବରରେ। ତ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.